ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ସପ୍ତବିଂଶ ପରିଚ୍ଛେଦ ସତ୍ତାର ସାତୋଟି ଖିଅ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଉ ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଅତିମାନସ ଚେତନାର ସ୍ଥିତି ହେଉଛି ଚତୁର୍ଥ ସ୍ଥିତି। ଉପରୁ ଓହ୍ଲେଇଲା ବେଳକୁ ଚତୁର୍ଥ, ତଳୁ ଉତ୍ତରଣ କଲା ବେଳକୁ ମଧ୍ୟ ତାହା ଚତୁର୍ଥ ସ୍ଥିତି। ଏବଂ ସେହି ସ୍ଥିତି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ତାହା ଦ୍ୱାରା ଅତିମାନବ ଜାତି ସୃଷ୍ଟି ହେବାର ବ୍ୟବସ୍ଥା ଅଛି ଏବଂ ପୃଥିବୀକୁ ସ୍ୱର୍ଗ କରିବାର ଅବକାଶ ସେଥିରେ ଅଛି। ଅତଏବ ଅତିମାନସ ଚେତନାକୁ ପୂର୍ଣ୍ଣଯୋଗରେ ସର୍ବାପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଅତିମାନସ ଚେତନା ହିଁ ପୂର୍ଣ୍ଣଯୋଗର ମୂଳ କଥା ଓ ମୌଳିକତା। ମାତ୍ର ନିମ୍ନତର ତ୍ରିତତ୍ତ୍ୱର ମନ, ପ୍ରାଣ ଓ ଜଡ଼ ବିଶ୍ୱସତ୍ତା ଲାଗି ସେଗୁଡ଼ିକର ମଧ୍ୟ ଅପରିହାର୍ଯ୍ୟ ଆବଶ୍ୟକତା ରହିଛି। ଏ କସ୍ମସ୍ ପାଇଁ ଆଉ ତିନୋଟି ସତ୍ତା, ଅପରାର୍ଦ୍ଧର ସତ୍ତା, ମନ, ପ୍ରାଣ ଆଉ ଦେହ, ଏଇ ତିନି ସତ୍ତାର ମଧ୍ୟ ଆବଶ୍ୟକତା ଅଛି। କେବଳ ଅତିମାନସ ଶକ୍ତି ବା ଚେତନା ରହିଲେ ଯେ ସବୁକିଛି ହୋଇଯିବ ତାହା ନୁହେଁ, ତାହା ସହିତ ଏ ତିନି ତତ୍ତ୍ୱ ଏକାଠି ରହିବା ଦରକାର। ଅବଶ୍ୟ ଏଇ ପୃଥିବୀରେ, ଅର୍ଥାତ୍ ଏଇ ଭୌତିକ ବିଶ୍ୱଜଗତରେ ଆମେ ସେଗୁଡ଼ିକର ଯେଉଁ ରୂପ, କ୍ରିୟା ବା ଅବସ୍ଥା ଗୁଡ଼ିକ ସହିତ ପରିଚିତ ହୋଇଥାଉ, ସେହି ରୂପ, କ୍ରିୟା କିମ୍ବା ଅବସ୍ଥାରେ ନୁହେଁ, ମାତ୍ର ଯେତେ ବେଶୀ ପ୍ରଭାସ୍ୱର, ଯେତେ ବେଶୀ ଶକ୍ତି ସମ୍ପନ୍ନ ଅଥବା ସୂକ୍ଷ୍ମ ହେଲେ ମଧ୍ୟ କୌଣସି ନା କୌଣସି ପ୍ରକାର କ୍ରିୟାତ୍ମକ ରୂପରେ ସେଗୁଡ଼ିକର ଅତ୍ୟାବଶ୍ୟକତା ଅବଶ୍ୟ ରହିଛି। ଏଇଠି ଶ୍ରୀ ଅରବିନ୍ଦ କେତେ ଗଭୀରତର ଅର୍ଥରେ କହୁଛନ୍ତି ଯେ ଆମେ ଏଇ ପୃଥିବୀରେ ଏଯାବତ୍ ଯେଉଁ ତିନୋଟି ସତ୍ତାକୁ ଜାଣିଛୁ, କ'ଣ? ଗୋଟିଏ ହେଉଛି ମନ ସତ୍ତା, ଗୋଟିଏ ପ୍ରାଣ ସତ୍ତା, ଆଉ ଗୋଟେ ଜଡ଼ ସତ୍ତା। ସେଥିପାଇଁ ସେ ଆଗ ଲେଖିଲେ, ଜଡ଼ରୁ ଆରମ୍ଭ କଲେ, ଯେଉଁ ରୂପ ଅଛି ଜଡ଼ର ବିଭିନ୍ନ ରୂପ, କ୍ରିୟା ଅଛି ପ୍ରାଣର, ପ୍ରାଣ ନଥିଲେ କ୍ରିୟା ହବନି। ତାପରେ ଲେଖିଲେ ଅବସ୍ଥା ଗୁଡ଼ିକ ସହିତ ପରିଚିତ ହୋଇଥାଉ। କେଉଁ ଅବସ୍ଥାରେ? ମନର ବିଭିନ୍ନ ଅବସ୍ଥା, ମନର ବିଭିନ୍ନ ସ୍ତର ଅଛି, ଯାହାକୁ higher mind, illumined mind, intuitive mind ଇତ୍ୟାଦି ଇତ୍ୟାଦି କଥା। ତେଣୁ ସେ ଅବସ୍ଥା ସହିତ ଆମେ ଯେତିକି ଜାଣିଛୁ ସେହି ରୂପ କ୍ରିୟା କିମ୍ବା ଅବସ୍ଥାରେ ନୁହେଁ, ସେ ଅବସ୍ଥାରେ ନଥାଉ ପଛେ ତାହା, କିନ୍ତୁ ତାହା ଦରକାର। କହିବାର ଅର୍ଥ ହେଉଛି ଶ୍ରୀ ଅରବିନ୍ଦ ଅତିମାନସ ତତ୍ତ୍ୱ ଶକ୍ତିକୁ ଆଣିଲେ ପ୍ରଥମ କରି, ଏବଂ ବହୁତ ଗୁରୁତ୍ୱ ତା ଉପରେ ଦିଆଗଲା ନୂତନ ଜାତି ଓ ଜଗତର ସୃଷ୍ଟି ପାଇଁ। କିଏ ଜଣେ ପାଠକ ଆମ ଭିତରୁ ଯଦି ପ୍ରଶ୍ନ କରିବେ ଯେ ଅତିମାନସ ଉପରେ ଯଦି ଏତେ ଗୁରୁତ୍ୱ ଦିଆଗଲା, ତାହେଲେ ଏମାନଙ୍କର ଭୂମିକା କ'ଣ? ଏଇମାନେ କ'ଣ ଆଉ ରହିବେନି? ଦେହ, ପ୍ରାଣ ଆଉ ମନ, ଏଇ ତିନି ତତ୍ତ୍ୱର ଭୂମିକା ତାହେଲେ କ'ଣ ଗୌଣ ହେଇଯିବ ଅତିମାନସ ଆସିଲେ ବା ଅତିମାନସର ଆସିବା ଫଳରେ? ଶ୍ରୀ ଅରବିନ୍ଦ କହୁଛନ୍ତି ଗୌଣ ହବ ନାହିଁ, ତାହା ଯେଉଁ ବାଗରେ ରହୁ ପଛକେ। ଅର୍ଥ ଅତିମାନସ କ୍ରିୟାଶୀଳ ହେଲେ ବର୍ତ୍ତମାନ ଯେଉଁ ଦେହ ବା ଜଡ଼ ଅଛି ସେ ଜଡ଼ ରହିବନି, ମାତ୍ର ଜଡ଼ ରହିବ, ଆଉ ଏକ ବାଗରେ ରହିବ, ଆଉ ଏକ ରୂପରେ ରହିବ। ତାହାକୁ ଆମେ କହୁଛୁ ଯେ ଦିବ୍ୟ ଜଡ଼ ବା ଦିବ୍ୟ ଶରୀର ବୋଲିକିରି ଆମେ ତାକୁ କହୁଛୁ। ଏଇ ଯେ ପ୍ରାଣ ଅଛି ରହିବନି, ଦିବ୍ୟ ପ୍ରାଣ, କିନ୍ତୁ ପ୍ରାଣ ରହିବ। ଏ ମନ ରହିବନି, କିନ୍ତୁ ମନ ରହିବ, ସେ ଦିବ୍ୟ ମନ ରୂପରେ ରହିବ।
ଆମେ କ'ଣ ବୁଝିଛୁ ବର୍ତ୍ତମାନ ନା, ବର୍ତ୍ତମାନ ପ୍ରାଣ କହିଲେ ଆମେ କେବଳ କ୍ରିୟାଶୀଳତାକୁ ବୁଝୁ ସାଧାରଣ ଭାବରେ। ସେ ପ୍ରାଣତ୍ୟାଗ କରିଛନ୍ତି ଅର୍ଥ ତାଙ୍କର ଆଉ କ୍ରିୟାଶୀଳତା ନାହିଁ, ବାହାର କ୍ରିୟାଶୀଳତା ନାହିଁ କି ଭିତରର ମଧ୍ୟ କ୍ରିୟାଶୀଳତା ଆଉ ନାହିଁ। ଆମେ ଏତିକି ବୁଝିଛୁ। କିନ୍ତୁ ବେଦାନ୍ତ ଅନୁସାରେ, କାରଣ ଶ୍ରୀ ଅରବିନ୍ଦଙ୍କର ସମସ୍ତ ଲେଖା ବେଦାନ୍ତକୁ ଭିତ୍ତି କରିକିରି ରଚିତ, ବେଦାନ୍ତ ଅନୁସାରେ ପ୍ରାଣ କହିଲେ ବା ପ୍ରାଣମୟ କୋଷ କହିଲେ ପଞ୍ଚ କର୍ମେନ୍ଦ୍ରିୟ ଆଉ ପଞ୍ଚ ପ୍ରାଣ ମିଶିଲେ ଯେଉଁ ସତ୍ତା ହୁଏ, ଯେଉଁ କୋଷ ନିର୍ମିତ ହୁଏ, ସେ ହେଉଛି ପ୍ରାଣମୟ କୋଷ। କ'ଣ ସିଏ ପାଞ୍ଚୋଟି କର୍ମେନ୍ଦ୍ରିୟ ନା ବାକ, ପାଣି, ପାଦ, ଉପସ୍ଥ, ଗୁହ୍ୟ ଦ୍ୱାର। ଇଏ ପାଞ୍ଚୋଟି ହେଉଛି କର୍ମେନ୍ଦ୍ରିୟ, ଯେଉଁମାନଙ୍କୁ ନେଇ ପ୍ରାଣମୟ କୋଷ ଗଠିତ। ଆଉ କ'ଣ ନା ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ ଯୁକ୍ତ ପଞ୍ଚ ପ୍ରାଣ ସମାନ ପ୍ରାଣ, ପ୍ରାଣ ସତ୍ତା। ସେ ପଞ୍ଚ ପ୍ରାଣଟି କ'ଣ ନା ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। ଆମ ଭିତରେ ବାୟୁ ଏ ପାଞ୍ଚ ପ୍ରକାରରେ କାର୍ଯ୍ୟ କରି ପ୍ରାଣ ସତ୍ତାକୁ ଉଜ୍ଜୀବିତ କରି ରଖିଛି ବା ପ୍ରାଣମୟ କୋଷକୁ ସଂଗଠିତ କରିଛି। ପ୍ରଥମ କଥାଟି କ'ଣ ନା ପ୍ରାଣ, ଶ୍ୱାସ ପ୍ରଶ୍ୱାସ ଯେଉଁ ଶକ୍ତି ସାହାଯ୍ୟରେ ଆମେ ନେଉଛୁ ସେ ହେଉଛି ପ୍ରାଣ, ପ୍ରାଣ ଶକ୍ତି। ଅପାନ କ'ଣ ନା ଯେଉଁ ଶକ୍ତି ବଳରେ ମଳମୂତ୍ର ତ୍ୟାଗ କରୁଛୁ, ଯେଉଁ ବାୟୁ ବଳରେ, ଯେଉଁ ବାୟୁ ଅଧୋମୁଖୀ ହେଇକିରି ନିମ୍ନମୁଖୀ ହେଇକିରି, ସେଇ ବାୟୁ ଉର୍ଦ୍ଧ୍ୱମୁଖୀ ହେଇକି ଆମକୁ ଚଳାଉଛି ଶ୍ୱାସ ପ୍ରଶ୍ୱାସ ହିସାବରେ, ସିଏ ପୁଣି ନିମ୍ନମୁଖୀ ମଳମୂତ୍ର ତ୍ୟାଗ କରିବାରେ ସହଯୋଗ କରୁଛି। ସମାନ ବାୟୁ କ'ଣ? ପ୍ରାଣର ସମାନ ଶକ୍ତି କ'ଣ ନା ହଜମ କରୁଛି। ଆଉ ଉଦାନ ନା ଯିଏ ଅନ୍ନ ଆଉ ଜଳକୁ ଅଲଗା କରୁଛି, ନହେଲେ ସବୁ ମିଶିଯାଆନ୍ତା, ପରିସ୍ରା ବାଟେ ବି ଅନ୍ନ ବାହାରି ଆସନ୍ତା। ଯିଏ ତାକୁ ଅଲଗା କରୁଛି ରହି, ସେ ହେଉଛି ସେଇ ପ୍ରାଣ ଶକ୍ତି। ଆଉ ବ୍ୟାନ ଶକ୍ତି ଯିଏ ଗଣ୍ଠି ସବୁ ଚଳଉଛି, ଗଣ୍ଠିରେ ଯେଉଁ ପବନ ଅଛି ତାକୁ କହୁଛନ୍ତି ବ୍ୟାନ ବାୟୁ। ତେଣୁ ପ୍ରାଣ ଶକ୍ତି ଆମେ ଏତିକି ଜାଣିଛୁ, କିନ୍ତୁ ଯେଉଁ ପ୍ରାଣ ଅତିମାନସ ଶକ୍ତିର କ୍ରିୟାଶୀଳତା ଫଳରେ ଆସିବ, ସେ ପ୍ରାଣ ଏ ପ୍ରାଣ ନୁହେଁ, ମାତ୍ର ପ୍ରାଣ ଥିବ। ତେଣୁ ସିଏ କହୁଛନ୍ତି ସିଏ ଏ ରୂପ, ଏ ଜଡ଼, ଆଜିର ଜଡ଼ ସେଦିନର ଜଡ଼ ନୁହେଁ, ମାତ୍ର ଜଡ଼ ଥିବ। ମନ ସେମିତି, ଆଜିର ମନ ସେଦିନ ମନ ନୁହେଁ, କିନ୍ତୁ ମନ ଥିବ ଅତିମାନସ ଆସିଲା ପରେ ମଧ୍ୟ। ଏ ମନ କେମିତି ନା ଆଜିର ମନ ଆମେ ବୁଝିଛୁ ଏ ଏମିତି ମନ ଯେଉଁଥିରେ ସୁଖ ଆଉ ଦୁଃଖ ଅନୁଭୂତ ହୁଏ, ଦିବ୍ୟ ମନ ହବ। ହଁ, ଅଦିବ୍ୟ ମନ ବା କମନ ମାଇଣ୍ଡ, ନର୍ମାଲ ମାଇଣ୍ଡ, ଏମିତି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସିଏ ଯେଉଁ ଆମେ ବର୍ତ୍ତମାନ ମନ ବୋଲେ ବୁଝିଛୁ କ'ଣ ନା ଯେଉଁଥିରେ ଦୁଃଖ ଆଉ ସୁଖ ଅନୁଭବ କରିବେ ତାହା ହିଁ ମନ, ଆମେ ଏତିକି ବୁଝିଛୁ। କିନ୍ତୁ ବେଦାନ୍ତ ଅନୁସାରେ ମନ ତାହା ନୁହେଁ, ମନ ଆହୁରି ଗଭୀରତମ ଉପାଦାନରେ ଗଠିତ। ଏଗୁଡ଼ିକ ତାହାର କ'ଣ ନା ଏଇ ସୁଖ ଆଉ ଦୁଃଖ ବେଦାନ୍ତର ପରିଭାଷାରେ ଉର୍ମି। ଏଇ ଯୋଉ ଆମେ ଯୋଉ ଜଡ଼ର କହୁଛୁ ତାର ଜନ୍ମ ଆଉ ମୃତ୍ୟୁ ହେଉଛି ଉର୍ମି। ଆମେ ଯୋଉ ପ୍ରାଣ କହୁଛୁ ତାର ଉର୍ମି ହେଉଛି ଭୋକ ଆଉ ଶୋଷ, ମାତ୍ର ସେ ଗୋଟେ ସମୁଦ୍ର। ଆମେ ଉର୍ମିଟାକୁ ଦେଖି କହୁଛୁ ଏଇଟା ସମୁଦ୍ର ବୋଲି, ଭୋକ ଶୋଷ ତାର ଲକ୍ଷଣଟା, କିନ୍ତୁ ସେଇ କଥାଟା ନୁହେଁ। କହିବାର ଅର୍ଥ ମନରେ ସୁଖ ଆଉ ଦୁଃଖ ଅଛି, ମାତ୍ର ସୁଖ ସମାନ ମନ ନୁହେଁ, ଦୁଃଖ ସମାନ ମନ ନୁହେଁ। ସୁଖ ଦୁଃଖକୁ ଛାଡ଼ି ଆହୁରି କେତେ କଥାକୁ ମିଶେଇଲେ ଯାଇ ମନ ହବ। ବେଦାନ୍ତ କହେ କ'ଣ ମିଶେଇଲେ ହବ ନା ପଞ୍ଚ ଜ୍ଞାନେନ୍ଦ୍ରିୟ ଯୁକ୍ତ ଏ ଯେଉଁ ମନର, ମନ ବୋଲି ଆମେ ଯାହାକୁ କହୁଛୁ, ଯେଉଁ ମନର ମୌଳିକତା ଗୋଟେ ଶକ୍ତି ବା ଚେତନା। ପଞ୍ଚ ଜ୍ଞାନେନ୍ଦ୍ରିୟ କହିଲେ ଆମେ ଜାଣିଛୁ ଚକ୍ଷୁ, କର୍ଣ୍ଣ, ଜିହ୍ବା, ନାସା ଆଉ ଚର୍ମ। ଇଏ ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ। ତା ସାଙ୍ଗରେ ଆଉ କ'ଣ ମିଶିଲେ ମନ ହବ ନା ଯିଏ କଳନା, କଳ୍ପନା, ତୁଳନା, ଅଙ୍କକଷା, ଲାଭ କ୍ଷତି ବିଚାର, ହରଣ ଗୁଣନ ମିଶାଣ ଫେଡ଼ାଣ ଯିଏ କରେ ସେ ମନ। ଖାଲି ସୁଖ ଦୁଃଖ ନୁହେଁ, ସୁଖ ଦୁଃଖ ତାର ବାହାର କଥାଟା। ଏତେ କାମ ପ୍ରାଣୀ କରିପାରିବନି କଳନା, ପ୍ରାଣୀ କରିପାରିବନି କଳ୍ପନା, ପ୍ରାଣୀ ଏକ୍ସକୁ ୱାଇ ସହିତ ତୁଳନା କରିପାରିବନି, ପ୍ରାଣୀ ଅଙ୍କ କଷି ପାରିବନି ଏ କାମଟା କରିବି କି ନ କରିବି। ତେଣୁ ମନ ହେଉଛି ବେଦାନ୍ତ ଅନୁସାରେ ଏତେ ଗଭୀର। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ମନକୁ ନେଇ ଆମେ କାରବାର କରୁଛୁ, ଯେଉଁ ମନ ସେ କଥା କହୁଛନ୍ତି, ଆମେ ଯେଉଁ ଭୌତିକ ବିଶ୍ୱ ଜଗତରେ ଯେଉଁ ପରିଚିତ ହେଇଛୁ, ଏଇ ମନ ସହିତ ଆମେ ପରିଚିତ ହେଇଛୁ, ଏଇ ପ୍ରାଣ ସହିତ ଆମେ ପରିଚିତ ହୋଇଛୁ। କିନ୍ତୁ ଅତିମାନସ ଆସିବା ଫଳରେ ଏ ମନ ରହିବନି, କିନ୍ତୁ ମନ ଆଉ ପ୍ରକାର ମନ ରହିବ, ଦିବ୍ୟ ମନ ବୋଲି ଯାହାକୁ କୁହାଯାଉଛି। ସେ କିପରି? ମାତ୍ର ଯେତେ ବେଶୀ ପ୍ରଭାସ୍ୱର, ଯେତେ ଲୁମିନସ୍, ଆହୁରି ଲୁମିନସ୍ ହେବ ପ୍ରଭାସ୍ୱର, ଯେତେ ବେଶୀ ଶକ୍ତି ସମ୍ପନ୍ନ, ଆହୁରି ପାୱାରଫୁଲ, ଆହୁରି ପାୱାରଫୁଲ ହେବ ପ୍ରାଣ, ଆହୁରି ପାୱାରଫୁଲ ହେବ ମନ, ଯେତେ ବେଶୀ, ଯେତେ ମ୍ୟାକ୍ସିମମ୍ ଅପ୍ ଟୁ ଇନଫିନିଟି ହେବ। ଆଉ କ'ଣ ନା ସୂକ୍ଷ୍ମ ହେଲ, ସୂକ୍ଷ୍ମ ମନ ଆହୁରି ସୂକ୍ଷ୍ମ ହେବ, ଆହୁରି ଶରୀର ଆହୁରି ପ୍ରଭାସ୍ୱର ହେବ, ପ୍ରାଣ ଆହୁରି ଶକ୍ତି ସମ୍ପନ୍ନ ହେବ, ଦିବ୍ୟ ପ୍ରାଣ ଅତିମାନସ ଶକ୍ତିର ଆସିବା ଫଳରେ ବା କାର୍ଯ୍ୟକାରୀ ହେବା ଫଳରେ। ହେଲେ ମଧ୍ୟ କୌଣସି ନା କୌଣସି ବାଗେରେ ପ୍ରାଣ, ଶରୀର ଆଉ ମନ ରହିବେ। ଅତିମାନବଙ୍କର ପ୍ରାଣ ଥିବ, ଏ ପ୍ରାଣ ନୁହେଁ। ଅତିମାନବଙ୍କର ଦେହ ଥିବ, ଏ ଦେହ ନୁହେଁ। ଅତିମାନବଙ୍କର ମନ ବି ଥିବ, ଏ ମନ ନୁହେଁ। କ'ଣ ଥିବ ସେ, କେତେ ପ୍ରଭାସ୍ୱର ହେଇଥିବ, କେତେ ସୂକ୍ଷ୍ମ ହେଇଥିବ, କିନ୍ତୁ ସେ ଥିବ। ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି, କାଳେ କାହା ମନରେ ପ୍ରଶ୍ନ ଆସିବ ଯେ ଅତିମାନସ ଆସିବା ପରେ ଏମାନେ କ'ଣ ଆଉ ରହିବେନି? ଅତିମାନସର ଯେଉଁ ସାମର୍ଥ୍ୟଟି ମାପି ଦେଇପାରୁଛି ଓ ସୀମା ଦ୍ୱାରା ନିରୂପିତ କରିଦେଇ ପାରୁଛି, ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁର ଅବସ୍ଥାପନା କରି ସେଇଠାରୁ ହିଁ ବିଶ୍ୱ ସ୍ପନ୍ଦନ ଓ ତାହାର ପାରସ୍ପରିକ କ୍ରିୟା ବିକ୍ରିୟା ଗୁଡ଼ିକୁ ଅବଲୋକନ କରିପାରୁଛି। ମନ କହିଲେ ମୂଳତଃ ସେ ସାମର୍ଥ୍ୟଟିକୁ ବୁଝିବା। କହିଲେ ମନ କ'ଣ କରୁଛି, ଅତିମାନସକୁ ଜାଣୁ କି ନ ଜାଣୁ, ବୁଝୁ କି ନ ବୁଝୁ, କିଛି ଗୋଟାଏ ପରିକଳ୍ପନା କରିପାରୁଛି, କିଛି ଗୋଟାଏ ଆକଳନ କରିପାରୁଛି। ତେଣୁ ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ ହେଇଛି। ମେଜରମେଣ୍ଟ ତାର ଭୁଲ ହେଇପାରେ, ଭୁଲ ହେଇପାରେ। ଆକାଶକୁ ସେ ସ୍କେଲରେ ମାପିପାରେ, କିନ୍ତୁ ମାପୁଛି, ମାପୁଛି। କ'ଣ ହେଇଥିବ ଅତିମାନସ ବେଳେ ଭାବୁଛି, ଭାବି ପାରୁଛି। ପ୍ରାଣୀ କିନ୍ତୁ ଏକଥା ଜମା ଭାବି ପାରିବ ନାହିଁ। ତେଣୁ ମନ ସେ ଗୋଟେ କେନ୍ଦ୍ରବିନ୍ଦୁ ଅବସ୍ଥାପନା କରି ସେଇଠାରୁ ମାପୁଛି କେମିତି ହେଇଥିବ ଅତିମାନସ। ଯଦି ମନ ଏପରି, ତାହେଲେ ମନର ମାପରେ ସେ ମାପୁଛି ଅତିମନ କିପରି ହୋଇଥିବ। ଅପ୍ ଟୁ ଇନଫିନିଟି ତା ବାଟରେ ସେ ଯାଉଛି। ଯାହା ମନ ଯେତିକି ବିକଶିତ, ତାର ଅପ୍ ଟୁ ଇନଫିନିଟି ମଧ୍ୟ ସେତିକି ବିକଶିତ।
ଅତିମାନସର ଯେଉଁ ସାମର୍ଥ୍ୟକୁ ମାପି ଦେଇପାରୁଛି, ଯେଉଁ ସାମର୍ଥ୍ୟ ମାନେ ମନର ସାମର୍ଥ୍ୟ ମାଧ୍ୟମରେ ମାପୁଛି।
ନା, ମନ ତାର ସାମର୍ଥ୍ୟ ମାଧ୍ୟମରେ ଅତିମାନସକୁ ମାପୁଛି। ଯଦି ମନ ଯଦି ପ୍ରଶସ୍ତ କି ଉଦାର, ତାହେଲେ ସେଇ ମାପରେ ବି ସେ ମାପି ଦେଉଛି। ଅତଏବ ମନର ମାପିବାର ସାମର୍ଥ୍ୟ ମନର ଅଛି। ଯେଉଁ ମନର ମାପିବାର ସାମର୍ଥ୍ୟ ଅଛି, ସେ ଏତେ ସାମାନ୍ୟ ହେବ କିପରି?
ସେ ହେଉଛି ଅତିମାନସର ସାମର୍ଥ୍ୟ, ମନ ହେଉଛି ଅତିମାନସର ସାମର୍ଥ୍ୟ।
ହଁ, ଅତିମାନସରକୁ ମାପିବା ପାଇଁ ବା ଅତିମାନସର ଯେଉଁ ଏସେନ୍ସ, ସେ ତ ମନ ଭିତରେ ଅତିମାନସ ସଂଗୁପ୍ତ ଭାବରେ ଅଛି। ଯିଏ ଅତିମାନସକୁ ନିଜ କକ୍ଷରେ ଧରି ରଖି ପାରିଛି ସୂକ୍ଷ୍ମତଃ, ସେ ସାମାନ୍ୟ ହେବ କିପରି? ତେଣୁ ମନ, ପ୍ରାଣ ଆଉ ଶରୀର ଏମାନେ ପରସ୍ପରର ଆଧାର ଓ ଆଧେୟ ରୂପରେ ଅଛନ୍ତି। ଧର ଆଧାର ହେଇଛି ଜଡ଼, ତା ଦେହରେ ଆଧେୟ ହେଇଯାଇଛି ପ୍ରାଣ ଯିଏ ରଖାଯାଇଛି। ସେମିତିକି
ମନକୁ ଏଠି ବ୍ୟାଖ୍ୟା କରିଛନ୍ତି ଯେ ଅତିମାନସର ଏକ ସାମର୍ଥ୍ୟ ମାପି ପାରୁଛି, ଯିଏ ତାକୁ ନିରୂପିତ କରିପାରୁଛି ସୀମା ଦ୍ୱାରା, ନିର୍ଦ୍ଦିଷ୍ଟ କେନ୍ଦ୍ର, ସେଇ ହେଉଛି ମନ।
ମନ। ମନ। ତେଣୁ ସେ ଜଡ଼ ଆଉ ପ୍ରାଣ ତାରି ଭିତ୍ତିରେ, ତାରି ଆଧାରରେ ଆଧେୟ ରୂପେ ଅଛି ମନ। ପୁଣି ଏଇ ମନର ଆଧାରରେ ଆଧେୟ ରୂପେ ଆସୁଛି ଅତିମାନସ। ତେଣୁ ଆଧେୟ ମାନେ ଯାହା ରଖା ହେଇଛି, ଆଧାର ମାନେ ଯାହା ଉପରେ ରଖା ହେଇଛି।
ତେଣୁ ମନ ଉପରେ ଯଦି ବା ମନ ଭିତରେ ଯଦି ଏଡ଼େ ବଡ଼ କଥା ଅଛି, ସେ ମନ ଏଡ଼େ ସାମାନ୍ୟ ହେବ କାହିଁକି? ହୁଏତ କୌଣସି ଏକ ଜଗତ, ଭୂମି କିମ୍ବା ବିଶ୍ୱ ବ୍ୟବସ୍ଥାରେ ମନ ଲାଗି ସୀମାବଦ୍ଧ ହୋଇ ରହିବାର କୌଣସି ଆବଶ୍ୟକତା ନଥିବ। କହିଲେ ହଁ, ଏମିତି ହେବ ଯେ ବର୍ତ୍ତମାନ ବି ଯେତିକି ସୀମାୟିତ ହେଇକିରି ମନ ଅଛି, ସେତିକି ସୀମାୟିତ ହୋଇ ନଥିବ। କ'ଣ ସୀମାୟିତ ହେଇକି ଅଛି ବର୍ତ୍ତମାନ? ନା, ବର୍ତ୍ତମାନ ମନ ଯାହା ଦେଖି ନାହିଁ ତାକୁ ସେ କେବେ କଳ୍ପନା କରିପାରିବ ନାହିଁ। ଯିଏ ଆମେରିକା ଦେଖି ନାହିଁ, ସେ କସ୍ମିନ କାଳେ ଆମେରିକାର ସ୍ୱପ୍ନ ଦେଖିବ? କସ୍ମିନ କାଳେ ଦେଖିବ ନାହିଁ। କାହିଁକି ନା ତା ମନ ସେଥି ସହିତ ପରିଚିତ ନୁହେଁ। ମାତ୍ର ଅତି ମନ ସବୁ ଦେଖିପାରିବ, ସବୁ ଜାଣିପାରିବ, ସବୁ ବୁଝିପାରିବ ଗୋଟେ ଜାଗାରେ ରହି ମଧ୍ୟ। ସେ କହୁଛନ୍ତି ହୁଏତ ଏକ ଜଗତ ଭୂମି ମନ ଲାଗି ସୀମାବଦ୍ଧ ହୋଇ ରହିବାର ଆବଶ୍ୟକତା ସେତେବେଳେ ନଥିବ, ଅଥବା ଆପଣାର ଏକ ଅଧସ୍ତନ ଶକ୍ତି ରୂପେ ମନକୁ କାମରେ ଲଗାଉଥିବା ସତ୍ତା ଅନ୍ୟ କେନ୍ଦ୍ର ତଥା ଦୃଷ୍ଟିର ଅନ୍ୟ ବିନ୍ଦୁ ଗୁଡ଼ିକରୁ ମଧ୍ୟ ବିଶ୍ୱଜଗତର ଅବଲୋକନ କରିବାକୁ ଆଦୌ ଅସମର୍ଥ ହୋଇ ପଡ଼ୁନଥିବେ। ମାନେ ସମର୍ଥ ହେଉଥିବେ, ସମର୍ଥ ହେଉଥିବେ। ତାକୁ ଯିଏ ଚଳଉଛି, ମନକୁ ଯିଏ ପରିଚାଳନା କରୁଛି, ସିଏ ଏସବୁ କଥା ସେତେବେଳେ ଦେଖିପାରୁଥିବେ। ଯେଉଁ ଅତି ମନର କଥା ସେ କହୁଛନ୍ତି, ଯିଏକି ସୂକ୍ଷ୍ମରେ ରହି ମନକୁ ଚଳଉଛି, ସିଏ ସବୁ ଦେଖିପାରୁଥିବେ। ନ ଯାଇକିରି ମଧ୍ୟ, ଦୂର ସ୍ଥାନକୁ ନ ଯାଇ ମଧ୍ୟ ସେ ସବୁ କଥା ଜାଣି ପାରୁଥିବେ। ତେଣୁ ଅତିମାନବର ଯେଉଁ କଳନା କଳ୍ପନା ଏସବୁ କେତେ ସୁଦୂର ପ୍ରସାରୀ ହୋଇଯାଇଥିବ। ଅଥବା ସକଳ ଜଗତର ସେଇ ଯଥାର୍ଥ ପରମ କେନ୍ଦ୍ରଟିରୁ କିମ୍ବା ବିଶ୍ୱବ୍ୟାପ୍ତ ଆତ୍ମବିକିରଣର ବୃହତ୍ ଭୂମିଟିରେ ଅବସ୍ଥିତ ରହି ମଧ୍ୟ ସିଏ ବିଶ୍ୱ ଉପରେ ଦୃଷ୍ଟିପାତ କରିପାରୁଥିବେ। ସେ ନ ଦେଖି ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ କ'ଣ ହେଇଛି, ମନ ଯେ ନ ଦେଖିଲେ ଦେଖିପାରିବନି। ମୁଁ ଯଦି ଦେଖି ନାହିଁ ଗୋଟେ ଅଞ୍ଚଳ, ମୁଁ କସ୍ମିନ କାଳେ ତାକୁ କହିପାରିବି ନାହିଁ କି ତାକୁ ବର୍ଣ୍ଣନା କରିପାରିବି ନାହିଁ କି ତାକୁ ସ୍ୱପ୍ନରେ ମଧ୍ୟ ମୁଁ ଦେଖିପାରିବି ନାହିଁ। କିନ୍ତୁ ସେତେବେଳେ ନ ଦେଖି ମଧ୍ୟ ଦେଖି ହେବ, ନ ଶୁଣି ମଧ୍ୟ ଶୁଣି ହେବ। ସେସବୁ କଥା ସମ୍ଭବ ହେଇଯିବ କେତେବେଳେ? ହଁ, ଅତିମାନସ ଯେତେବେଳେ କ୍ରିୟାଶୀଳ ହୋଇ ପୂର୍ଣ୍ଣତଃ ପରିବ୍ୟାପ୍ତ ହୋଇଯିବ। ଏପରି ଏକ ଅନୁମାନ କରିନେଲେ ମଧ୍ୟ ତଥାପି ଦିବ୍ୟ କ୍ରିୟାତ୍ମକତାର ବିଶିଷ୍ଟ ପ୍ରୟୋଜନ ଦୃଷ୍ଟିରୁ ଆପଣାର ନିଜସ୍ୱ ବିଶିଷ୍ଟ କ୍ଷେତ୍ରଟିରେ ଆପଣାକୁ ଦୃଢ଼ ରୂପେ ପ୍ରତିଷ୍ଠିତ କରିପାରିବା ଲାଗି ଯଦି ସାଧାରଣତଃ ତାଙ୍କର କୌଣସି ସାମର୍ଥ୍ୟ ନଥାଏ, ଯଦି କେବଳ ଏକ ସାର୍ବଭୌମ ଆତ୍ମବିକିରଣ କିମ୍ବା ଅନନ୍ତ କେନ୍ଦ୍ରମାନ ହିଁ ରହିଥାଏ, ମାତ୍ର କୌଣସି କେନ୍ଦ୍ରରେ ଆପଣାକୁ ନିରୂପିତ କରି ରଖିବାର ବା ମୁକ୍ତ ଭାବରେ ଆପଣଙ୍କୁ ସୀମିତ କରି ରଖିବାର କୌଣସି କ୍ରିୟାତ୍ମକତା ନଥାଏ, ତେବେ ସେପରି କ୍ଷେତ୍ରରେ କୌଣସି ବିଶ୍ୱ ବ୍ୟବସ୍ଥା ସମ୍ଭବ ହେବ ନାହିଁ। ଯଦି ସିଏ ଖାଲି ଏହିପରି ଭାବରେ ସବୁ କଳନା କରୁଥିବେ, ସବୁ ତୁଳନା କରିପାରୁଥିବେ, ସବୁ ଜାଣିପାରୁଥିବେ, ସବୁ ଜାଣିଲେ ବି ଯଥେଷ୍ଟ ହେବ ନାହିଁ। ତାର ଗୋଟେ କ୍ରିୟାଶୀଳତା ରହିବ, ତାର ଗୋଟେ କେନ୍ଦ୍ରବିନ୍ଦୁ ରହିବ, ତାର ଗୋଟେ ପ୍ରଶସ୍ତ ଭାବ ରହିବ, ତାର ଗୋଟେ ପରିଚାଳନା ଧାରା ରହିବ। କାହା ଦ୍ୱାରା ନା ଏଇ ଜଡ଼ ଆଉ ପ୍ରାଣ ଏଇମାନଙ୍କୁ ନେଇ ଅତିମାନସ ମଧ୍ୟ କାମ କରିବ। ଖାଲି ନିଜସ୍ୱ କ୍ଷେତ୍ରରେ ଅତିମାନସ ତା ନିଜ କ୍ଷେତ୍ରରେ ଦୃଢ଼ ହେଇଗଲେ ମଧ୍ୟ ସବୁ କିଛି ସମାହିତ ହେବନି। ସେ ମଧ୍ୟ ଲୋଡ଼ିବ ପ୍ରାଣକୁ ଆଉ ଜଡ଼କୁ। ସେ କିପରି ହେବ ସେ ଭିନ୍ନ କଥା, କିନ୍ତୁ ଲୋଡ଼ିବ। ତେଣୁ ହଁ, ଯଦି ତାହା ସିଏ ନ କରେ ତାହେଲେ କିପରି ହେବ ନା ତେବେ ସେପରି କ୍ଷେତ୍ରରେ କୌଣସି ବିଶ୍ୱ ବ୍ୟବସ୍ଥା ସମ୍ଭବ ହେବନି। ବିଶ୍ୱ ବ୍ୟବସ୍ଥା କିଛି ହେବନି। ଅତିମାନବ ଆସିବେ କେମିତି? ପୃଥିବୀ ସ୍ୱର୍ଗ ହେବ କେମିତି? ବିଶ୍ୱ ବ୍ୟବସ୍ଥା କିଛି ହେବନି। ଖାଲି ଏମିତି ଭାବନାରେ, ଶୂନ୍ୟରେ, କେମିତି ଗୋଟେ ପରିକଳ୍ପନାରେ ସବୁ କଥା ରହେ। ଯେମିତି ହଁ, ଯେମିତି କବି କଥା ସେ ଲେଖିଛନ୍ତି ସୃଷ୍ଟି କରିବାର, ହଁ।
ପର ସେଣ୍ଟେନ୍ସରେ ଲେଖିଛନ୍ତି। ନାଇଁ, କେବଳ ଏକ ପରମ ସତ୍ତା ଅନନ୍ତ କାଳ ଲାଗି ଆପଣା
ଆପଣା ଭିତରେ ଚିନ୍ତାମଗ୍ନ ହୋଇ ରହିବେ। ଅତିମାନସ କେବଳ ତାରି ଭିତରେ ଆତ୍ମମଗ୍ନ ହେଇଥିବେ, ଆତ୍ମହରା ହେଇଥିବେ, କିନ୍ତୁ ନିଜକୁ ଆତ୍ମ ପ୍ରକଟ କରିପାରୁନଥିବେ। ଆତ୍ମହରା ହୋଇଯିବା, ଆତ୍ମ ପ୍ରକଟ କରିବା ଭିନ୍ନ କଥା। ତେଣୁ ଆତ୍ମ ପ୍ରକଟନ ପାଇଁ ଦରକାର ଜଡ଼ ଆଉ ଦରକାର ପ୍ରାଣ।
ମାନେ ଏଇଟା ହେଉଛି ଗୋଟେ ରେଟରିକାଲ ଆର୍ଗୁମେଣ୍ଟ। ସେ କହୁଛନ୍ତି ଯେ ଯଦି ଏମିତି ହେଇଥାନ୍ତା ତାହେଲେ ବିଶ୍ୱ ସମ୍ଭବ ହେଲା କି?
ନା, ବିଶ୍ୱକୁ ଏ ବିଶ୍ୱ ନ ରହୁ, କିନ୍ତୁ ବିଶ୍ୱ ରହିବ।
ଯଦି କିଏ ଭାବନ୍ତି ଯେ ଅତିମାନସ ଆସିଗଲେ ସବୁ ସୂକ୍ଷ୍ମ ହେଇଯିବ, ନାଇଁ ନାଇଁ, ଏ ବିଶ୍ୱ ରହିବ, ଆଉ ବାଗରେ ରହିବ, କିନ୍ତୁ ରହିବ। ଯେ ସିଏ କହୁଛି କିପରି ଯଦି ଏଇଟା ନ ହବ ତାହେଲେ ସୃଷ୍ଟି କରିବାର କୌଣସି, ହଁ ସେ, ହଁ, ମନ ପ୍ରାଣ ଶରୀର ବାସ, ହଁ, ଜଗତ, ସେ ସେଇ କଥା କହୁଛି। ସୃଷ୍ଟି କରିବାର କୌଣସି ନିର୍ଦ୍ଦିଷ୍ଟ କର୍ମରେ ଅଗ୍ରସର ହେବା ପୂର୍ବରୁ କୌଣସି ସୃଷ୍ଟିକାରୀ କିମ୍ବା କବି ଯେପରି ମୁକ୍ତ ଭାବରେ କେବଳ ଚିନ୍ତାମଗ୍ନ ହୋଇ ରହିଥାଏ, ମାତ୍ର ତାର ଭାବନା ଯେପରି କୌଣସି ବିଶେଷ ରୂପରେ ଏକ ସହଜତା ଲାଭ କରିନଥାଏ, ଠିକ୍ ସେହିପରି ଆପଣ ଯାହା କୁହନ୍ତି କ'ଣ ନା କବିଟିଏ ଲେଖିଲା ଆଗରୁ ଯେଉଁ ଆତ୍ମମଗ୍ନ ହେଇ ରହେ, ଆଉ ଏକ ରାଜ୍ୟରେ ରହେ, କିନ୍ତୁ ତାର ଆତ୍ମମଗ୍ନତା ତାର ରଚନା ନୁହେଁ। ଆତ୍ମମଗ୍ନତା କିଛି ଅକ୍ଷର, କିଛି ତୁଳି, କିଛି ରଙ୍ଗକୁ ଆଶ୍ରୟ କରି ଗଢ଼ି ଉଠିଲେ ଆମେ ତାକୁ କହୁ ସର୍ଜନା। ଖାଲି ଗଦଗଦ ଚିତ୍ତରେ ଓ ଆହା ହେଇକରି ଖାଲି କବି ଗଢ଼ିବ, କିଛି ଲେଖିବନି, ନଥିବ କଲମ, ନଥିବ ତୁଳି, ନଥିବ ରଙ୍ଗ ପାଖରେ, ଖାଲି କବିଟିଏ ସ୍ରଷ୍ଟାଟିଏ ଖାଲି ଗଢ଼ୁଥିବ, ଆହ କି ବିଚିତ୍ର, ଓହୋ କି କିଛି ଲାଭ ଅଛି କି? ସେ କହୁଛନ୍ତି ସେମିତି ଅବସ୍ଥା ହେଇଯିବ ଯଦି ଏ ରୂପାନ୍ତରିତ ପ୍ରାଣ, ଦେହ ଆଉ ମନକୁ ସେ ଗ୍ରହଣ ନ କରିବ, ତେଣୁ ଅତିମାନସ ଏମାନଙ୍କୁ ଗ୍ରହଣ କରିବ ଭିନ୍ନ ବାଗରେ। ତେଣୁ ସତ୍ତାର କେଉଁ ଅନନ୍ତ ପରିବ୍ୟାପ୍ତି ଭିତରେ ସେଇଭଳି ଏକ ଅବସ୍ଥା ଅବଶ୍ୟ ବର୍ତ୍ତମାନ ରହିଛି ସତ, ମାତ୍ର ଆମ ବୁଝିବାରେ ଆମେ ଏହାକୁ କଦାପି ଏକ ବିଶ୍ୱ ବ୍ୟବସ୍ଥା ବୋଲି କହିପାରିବା ନାହିଁ। ବର୍ତ୍ତମାନ ସେ ସ୍ଥିତି କାରଣ ଜଗତରେ ଆସିଛି, ମାତ୍ର କାର୍ଯ୍ୟ ଜଗତରେ ନ ହେବାରୁ ତାହାକୁ ଆମେ ବିଶ୍ୱ ବ୍ୟବସ୍ଥା ବୋଲି, ଏଇଟା ଯେ କସ୍ମିକ ଅର୍ଡର ବୋଲି ଆମେ କହିପାରିବା ନାହିଁ। ବର୍ତ୍ତମାନ ସେ ପର୍ଯ୍ୟନ୍ତ କଥାଟା ଯାଇନାହିଁ। ସେଥିପାଇଁ ମା କହୁଛନ୍ତି ଏହା ଏକ ପ୍ରସ୍ତୁତି ସମୟ। Are you ready? କ'ଣ ରେଡି ନା କାରଣ ଜଗତରେ ମୁଁ ନେଇ ଆସିଛି, କାର୍ଯ୍ୟ ଜଗତରେ ମୁଁ କରିଦେବି, ତମେ ଖାଲି କନସେଣ୍ଟ ଦବ କି, ପ୍ରସ୍ତୁତ ବୋଲି କହିବ କି ତାକୁ ଗ୍ରହଣ କରିବାକୁ, ତାହେଲେ ମୁଁ କରିଦେବି। ତା ମାନେ ସେ ସବୁ କଥା ଘଟି ଯାଇଛି ସୂକ୍ଷ୍ମ ସ୍ତରରେ, ସ୍ଥୂଳ ସ୍ତରରେ କେବଳ ଘଟିବାକୁ ବାକି ଅଛି। ସେଇଥିପାଇଁ ଏ ସମୟକୁ ମା କହୁଛନ୍ତି ଦେବ ମୁହୂର୍ତ୍ତ। ଏ ମୁହୂର୍ତ୍ତ 100 ବର୍ଷ ତଳେ ନଥିଲା, ଅଳ୍ପ ମାତ୍ର ଥରେ ଡାକିଦେଲେ ବର୍ତ୍ତମାନ ଦେବତା ଓ କରିବା ଅବସ୍ଥାରେ ଅଛନ୍ତି, ଉଇ ହୁଙ୍କା ହେବା ଦରକାର ନାହିଁ। ତେଣୁ କେଡ଼େ ସହଜ ହେଇଛି, କେଡ଼େ ଆଗ ଅପେକ୍ଷା କେଡ଼େ ସୁବିଧା ହେଇଛି, ମାତ୍ର ସେତିକି ସହଜ ସେତିକି ସୁବିଧା ଆମେ ଆଭେଲ କରିପାରୁନୁ, କାରଣ ଆମ ଅହଙ୍କାର ତାହା କରେଇ ଦଉନାହିଁ। ତାଙ୍କୁ ପ୍ରାର୍ଥନା କଲେ, ତାଙ୍କ ପ୍ରତି ଆଗ୍ରହ ପ୍ରକଟ କଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ, ତାଙ୍କ ହସ୍ତକ୍ଷେପ ହେଲେ ହିଁ ଅହଙ୍କାର କମିଯିବ। ଗୀତା ନିବନ୍ଧମାଳାରେ ସେ କହୁଛନ୍ତି ଅହଙ୍କାର ଯେତିକି କମିବ ମାନସିକ ଶାନ୍ତି ସେତିକି ବଢ଼ିବ। ଅହଙ୍କାର କେତିକି କମିବ, ଈଶ୍ୱରଙ୍କ ସହିତ ଯୋଗସୂତ୍ର ଯେତିକି ରହିବ। 5% ଯୋଗସୂତ୍ର ରହିଲେ 5% ଅହଙ୍କାର କମିବ, 5% ଶାନ୍ତି ବଢ଼ିବ, 10% ହେଲେ 10। ତେଣୁ ଏଇ ହେଉଛି ତାର ଫର୍ମୁଲା। ଅଶାନ୍ତି, ଏ ଲୋଭ, କ୍ରୋଧ ସବୁ କଥା ସେ ଲେଖିଛନ୍ତି। ନିମ୍ନ ପ୍ରକୃତି ଗୁଡ଼ିକ ରହି ଯଦି ଜଣେ ଆଶା କରେ ଶାନ୍ତି ପାଇବାକୁ, ତାହା ହେବ ନାହିଁ, କାରଣ ଅହଙ୍କାର ନ କମିବା ଯାଏଁ ଶାନ୍ତି ମିଳିବ ନାହିଁ। ଅହଙ୍କାର କମିବ ନାହିଁ ଯେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସେ ଯୁକ୍ତ ହୋଇନି। ଯେଉଁଥିପାଇଁ ସେ କହୁଛନ୍ତି renunciation of ego and acceptance of God, ଗୋଟେ ବାକ୍ୟ। In life is yoga I teach, no other renunciation. ମୁଁ ଆଉ କିଛି ଛାଡ଼ିବାକୁ କହିନି, କାରଣ କିଛି ଛାଡ଼ିଦେଲେ ଯାହା ଆମର ଲକ୍ଷ୍ୟ ତାହା ମିଳିବ ନାହିଁ। ତେଣୁ ଆମେ ଏହା ଭିତରେ ହୁଏତ ଯାହା କିଛି ବ୍ୟବସ୍ଥା ଥିବ ତାହା କେବଳ ଅନିରୂପିତ ଅନିୟତ ହୋଇ ରହିଥିବ। ଏକ ନିରୂପିତ ବିକାଶ, ପରିମିତି ନିର୍ଣ୍ଣୟ ଓ ପାରସ୍ପରିକ ସମ୍ବନ୍ଧ ସକଳର କ୍ରିୟା ବିକ୍ରିୟା ଆଡ଼କୁ ପ୍ରବୃତ୍ତ ହେବା ପୂର୍ବରୁ ଅତିମାନସ ଯେଉଁ ଅବସ୍ଥାରେ ରହିଥାଏ, ହୁଏତ ସେଇଥିରୁ ହିଁ ତାହା ଏପରି ଏକ ଅନିରୂପିତ ବ୍ୟବସ୍ଥାର ସୃଷ୍ଟି କରିପାରିବ। ବର୍ତ୍ତମାନ ଯାହା ହେଇଛି ସେ ଗୋଟେ ଅନିରୂପିତ ଅବସ୍ଥା ଅଛି, ନିରୂପିତ ହେଇନି ଆମ ପାଇଁ।
ଆମେ ନିରୂପଣ କରିପାରିବା ନାହିଁ ଯେ ଦିବ୍ୟ ପ୍ରାଣଟା କେମିତି ହେଇଥିବ। ଆମେ ପ୍ରାଣଟାକୁ ବୁଝିଲୁ ଯେ ସେଥିରେ ଥିବ ଭୋକ ଶୋଷ, ସେଥିରେ ଥିବ ଏମିତିକା, ଏସବୁ କଥା ଆମେ ବୁଝିଲୁ। କିନ୍ତୁ ଦିବ୍ୟ ପ୍ରାଣଟା କେମିତି ହେଇଥିବ ସେ ଆମ ପାଇଁ ତଥାପି ଅନିରୂପିତ ହୋଇ ରହିଛି। ସେ ନିରୂପଣ କରିଦେଇଛନ୍ତି, ସେ ତାର ସ୍ୱରୂପ କରିଦେଇଛନ୍ତି, କିନ୍ତୁ ଆମ ପାଇଁ ତାହା ନିରୂପିତ ହୋଇନାହିଁ। ସେହି ପରିମିତି ନିର୍ଣ୍ଣୟ ଆମେ ବି ତାର ପରିମିତି ଏପର୍ଯ୍ୟନ୍ତ ମାପି ପାରିନୁ, ନିର୍ଣ୍ଣୟ କରିପାରୁନୁ। ପାରସ୍ପରିକ ପାଇଁ ମନର ପ୍ରୟୋଜନ ରହିଛି। ତଥାପି କିଏ ଅତିମାନସ ଯେବେ ଲ୍ୟାଣ୍ଡିଂ କରିବ, ପ୍ରାଣରେ କରିବନି, ମନରେ କରିବ। ମନରୁ ଗଡ଼ିଯିବ ପ୍ରାଣ ଆଡ଼ିକି, ଯେମିତି ଏୟାରକ୍ରାଫ୍ଟ ଗଡ଼ିଯାଏ। ତାପରେ ଠାକିବ କୋଉଠି? ସେ ଶରୀରରେ। ତେଣୁ ସେ ଓହ୍ଲେଇବ ମନରେ। ସେଇଥିପାଇଁ କହୁଛନ୍ତି ଯେ ମନ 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 ଉପରେ ଭାରି ଗୁରୁତ୍ୱ ଦେଇଛନ୍ତି ଶ୍ରୀ ଅରବିନ୍ଦ। ମନ ନହେଲେ ପ୍ରଶସ୍ତ, ମନ ନହେଲେ ବିସ୍ତୃତ, ମନ ନହେଲେ ନିବେଦିତ, ମନ ନହେଲେ ସମର୍ପିତ। କାହା ବାଟ ଦେଇ ଆସିବ? ସେଠି ଯଦି ଗୋଟେ ରୁଦ୍ଧ ହେଇଯାଇଥିବ, ପ୍ରାଚୀରି ପଡ଼ିଯାଇଥିବ, ଅହଙ୍କାରର ପାଚେରୀ ତ ଅଛି, ମନରେ ଗୋଟେ ପାଚେରୀ ଅଛି, ସେ ଅତି ମନକୁ ରୋକୁଛି। ପ୍ରାଣରେ ଗୋଟେ ପାଚେରୀ ଅଛି, ଅହଂର ଶରୀରରେ ଗୋଟେ ଅଛି। ଏ ପାଚେରୀ ସବୁକୁ ଏ ପାଚେରୀ ନ ଭାଙ୍ଗିଲେ ହବନି। କିଏ ଭାଙ୍ଗିବ? ସିଏ ଭାଙ୍ଗିବେ। ଆମେ କ'ଣ କରିବୁ? ସହଯୋଗ। ସହଯୋଗ କିପରି କରିବୁ? ଆଗ୍ରହ, ଆନ୍ତରିକତା, ବିଶ୍ୱାସ, ସମର୍ପଣ, ଏଇ ମାଧ୍ୟମରେ ଆମେ ପ୍ରତ୍ୟାଖ୍ୟାନ, ଏଇ ମାଧ୍ୟମରେ ଆମେ ସହଯୋଗ କଲେ ସେ ପାଚେରୀ ଗୁଡ଼ାକ ଭାଙ୍ଗିଯିବ। ସେ ପାଚେରୀ କାରଣ ଜଗତରେ ଭାଙ୍ଗି ଯାଇଛି। ଶ୍ରୀ ଅରବିନ୍ଦ ଅନ୍ୟତ୍ର ଲେଖିଛନ୍ତି ଯେ ଉଣେଇଶ ଇଏ ମା ଲେଖିଛନ୍ତି, 1956 ମସିହା ଫେବୃଆରୀ 29 ତାରିଖ ଦିନ ସେ ପାଚେରୀ ଭାଙ୍ଗି ଯାଇଛି, ଯେଉଁ ପାଚେରୀ ଅଧିମାନସ ଓ ଅତିମାନସ ମଝିରେ ପଡ଼ିଥିଲା। ସେ ପାଚେରୀ ଭାଙ୍ଗିଯିବା ଫଳରେ ଅତିମାନସ ପ୍ଲାବିତ କରିଦେଇଛି ସମଗ୍ର ସତ୍ତା ଓ ଚେତନା ଓ ସ୍ଥିତିକୁ। ବର୍ତ୍ତମାନ ଆମେ ସେ ପ୍ଲାବିତ ଅବସ୍ଥାରେ ଅଛୁ, ଚେତନାର ପ୍ଲାବିତ ଅବସ୍ଥାରେ ଅଛୁ, ମାତ୍ର ତାର ସୁଯୋଗ ଗ୍ରହଣ କରିପାରୁନୁ। ସେଟା ଆମ ଅକ୍ଷମତା ହେତୁରୁ। ଅକ୍ଷମତା ଆସିଛି ଆମ ଅହଂ ଯୋଗୁରୁ। ତେଣୁ କେବଳ ଆପଣାକୁ ଅତିମାନସର ଏକ ଗୌଣ ବା ଅଧସ୍ତନ କ୍ରିୟା ରୂପେ ଜାଣିବା ବ୍ୟତୀତ ସେତେବେଳେ ଏଇ ମନର ହୁଏତ ଆଉ କୌଣସି ପ୍ରକାର ଆତ୍ମସଚେତନତା ନଥିବ, କିମ୍ବା ପାର୍ଥିବ ପ୍ରକୃତିରେ କାର୍ଯ୍ୟକାରୀ ହେଉଥିବା ଓ ଆପଣାକୁ ଏକ କାରାଗାରରେ ଆବଦ୍ଧ କରି ରଖିଥିବା ଅହଂବୋଧର ଆଧାର ଉପରେ ପାରସ୍ପରିକ ସମ୍ବନ୍ଧର କ୍ରିୟା ପ୍ରତିକ୍ରିୟାର ବିକାଶ ଲାଗି ମଧ୍ୟ କୌଣସି ପ୍ରୟୋଜନ ନଥିବ। କହିଲେ ସେତେବେଳେ ଯେତେବେଳେ ସିଏ ଆମେ ଯେଉଁ କଥା ଗୁଡ଼ାକ ବର୍ତ୍ତମାନ ଅଛି, ସେ ଗୋଟେ କାରାଗାରରେ ଆବଦ୍ଧ ହେଇକି ମନ ଅଛି, ଗୋଟେ ଅହଙ୍କାରର ପାଚେରୀ ଭିତରେ ରହିଛି, ସେଗୁଡ଼ାକ ସେ ଆଉ ସେମିତି ରହିବନି। ଯେତେବେଳେ ଅତିମନ ତାକୁ ଅଧିକାର କରିବ, ଯେତେବେଳେ ଅତିମାନବ ଇଏ ଅତିମନ କ୍ରିୟାଶୀଳ ହେବ, ସେତେବେଳେ ଆଜିର ଏ ମନ ତାର ଅହଂବୋଧ ଆଉ ରହିବ ନାହିଁ, କି ସିଏ ଯେଉଁ ପାଚେରୀ ଭିତରେ ପାର୍ଥିବ ପ୍ରକୃତିରେ କାର୍ଯ୍ୟକାରୀ ହେଉଛି ସେ ମଧ୍ୟ ଆଉ ରହିବ ନାହିଁ। ଶ୍ରୀ ଅରବିନ୍ଦ ଏଇ କଥା କହିବାକୁ ଚାହିଁଛନ୍ତି ଯେ ଅତିମାନସକୁ ମୁଁ ଆଣିଲି ବୋଲି ଯେ ମନ ପ୍ରାଣ ଶରୀର ରହିବ ନାହିଁ ଏପରି ନୁହେଁ, କିନ୍ତୁ ଯେପରି ମନ ପ୍ରାଣ ଶରୀରକୁ ଆମେ ବୁଝିଛୁ ତାହା ସେପରି ନ ରହି ଏକ ଭିନ୍ନ ପ୍ରକାର ମନ ପ୍ରାଣ ଶରୀରରେ ରୂପାନ୍ତରିତ ହେବ। ମନ ଆସିଲେ ତା ସାଙ୍ଗେ ପ୍ରାଣ ଓ ବସ୍ତୁର ରୂପ ମଧ୍ୟ ଆସିଯିବ। ବାସ୍, ମନ ବଦଳି ଗଲେ ଏମାନେ ବଦଳିଯିବେ, ଇଣ୍ଟର କନେକ୍ଟେଡ୍ ଏମାନେ। କାହିଁକିନା ଏମାନେ ଗୋଟିକ ଉପରେ ଗୋଟିଏ ସବୁ ରଖା, ଏଇ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହନ୍ତି ମଣିଷ କ୍ଷେତ୍ରରେ। ଏସବୁ ଏପରି ଭାବରେ ଛନ୍ଦାଛନ୍ଦି ଯେ ଗୋଟାଏ କଥାକୁ ପରିବେଶକୁ ଆସିଗଲେ, ଫୁଲର ବାସ୍ନା ଆସିଗଲେ ସେ ଚହଟି ଯିବ ଚାରିଆଡ଼କୁ। ସେ ଖାଲି ମନରେ ରହିବନି, ସେ ପ୍ରାଣ ପର୍ଯ୍ୟନ୍ତ ମଧ୍ୟ ପ୍ରସରିଯିବ, ସେ ଦେହ ପର୍ଯ୍ୟନ୍ତ ମଧ୍ୟ ତାହା ବିସ୍ତୃତ ହୋଇଯିବ। କିଏ ନାଇଁ ମନ ବାଟ ଦେଇ ଅତି ମନ ଏତେ ବାଟ ପର୍ଯ୍ୟନ୍ତ ସେ ଯିବ। ଫଳରେ ମନ ବଦଳି ଗଲେ ଦିଟା କଥା ବଦଳିବ, ପ୍ରାଣ ବଦଳିଯିବ, ରୂପ ବଦଳି, ଇଏ ବସ୍ତୁ ବଦଳିଯିବ। ପ୍ରାଣୀ କ୍ଷେତ୍ରରେ ତାହା ହିଁ ଘଟିଲା, କାହିଁକିନା ମନ ଆସିଲା ବୋଲି ପ୍ରାଣ ବଦଳିବା। ପ୍ରାଣ ଯେତିକି ଅଛି ପ୍ରାଣୀ ଭିତରେ, କ'ଣ ସେତିକି ପ୍ରାଣର କଥା ଅଛି ମଣିଷ ଭିତରେ? ପ୍ରାଣୀ ଭିତରେ ଚାରିଟା କଥା, ପ୍ରାଣ ତାକୁ ଚାରିଟା କଥା ଦେଇଛି, ଆହାର, ନିଦ୍ରା, ଚାରିଟା କଥା ଦେଇଛି। କିନ୍ତୁ ପ୍ରାଣ ମଣିଷ ଭିତରେ ଯୋଉ ପ୍ରାଣ କ'ଣ ଚାରିଟା କଥା ସୀମିତ? କେତେ କଥା ଆମେ ଦେଖିଲେ ଯେ ମଣିଷର କେତେ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ ଦେଖିଲେ, ପଞ୍ଚ ପ୍ରାଣ ଦେଖିଲେ, ସବୁ ମିଶେଇଲେ ଏତେ ବଡ଼ ପ୍ରାଣ ମଣିଷର। ତେଣୁ ମନ ଆସିଲାରୁ ପ୍ରାଣୀର ପ୍ରାଣ ବି ବଦଳିଗଲା, ମାନେ ମଣିଷ କ୍ଷେତ୍ରରେ ବଦଳିଗଲା, ରୂପ ବି ବଦଳିଗଲା। କାହିଁକି? ମନ ଆସିଲା ବୋଲି। ସେମିତି ଅତି ମନ ଆସିଲେ ବଦଳିଯିବ, ରୂପ ବି ବଦଳିଯିବ, ଆଉ ପ୍ରାଣ ଧାରା ବି ବଦଳିଯିବ, ମନ ତ ବି ବଦଳିଯିବ, କାହିଁକିନା ମନ ବାଟ ଦେଇ ସେ ଆସିବ। କାରଣ ଆମେ ପ୍ରାଣକୁ ଚୈତନ୍ୟର ଅନେକ ନିରୂପିତ କେନ୍ଦ୍ରବିନ୍ଦୁରୁ ଶକ୍ତିର ସାମର୍ଥ୍ୟ ଓ କ୍ରିୟା ତଥା ସମ୍ବନ୍ଧ ଓ କ୍ରିୟା ପ୍ରତିକ୍ରିୟାର କେବଳ ବିଶିଷ୍ଟ ପ୍ରକାଶ ବୋଲି ହିଁ ଜାଣିଛୁ। ଆମେ ଏତିକି ଜାଣିଛୁ, କିନ୍ତୁ ସେତେବେଳେ କେତେ କ'ଣ ବଦଳିଯିବ ତାହା ଆମେ କଳ୍ପନା କରିପାରୁନାହୁଁ। କ'ଣ ଆମେ ବର୍ତ୍ତମାନ ଜାଣିଛୁ? ଚେତନାର ନିରୂପିତ କେନ୍ଦ୍ରବିନ୍ଦୁ ଶକ୍ତି ଆଉ କ୍ରିୟା, ଫୋର୍ସ ଆଉ ଆକ୍ସନ୍, ଏଇଗୁଡ଼ିକ ନେଇ ପ୍ରାଣ କ୍ରିୟାଶୀଳ ହେଉଛି, କିଛି କାର୍ଯ୍ୟ କରୁଛି, ଆଉ ତା ଭିତରେ କିଛି ଶକ୍ତି ଅଛି, କିଛି କ୍ରିୟାଶୀଳତା ଅଛି। ପ୍ରାଣ ଯଦି ଶକ୍ତିହୀନ ହେଇଯିବ କାମ କରିପାରିବନି, ଆଉ କ୍ରିୟାଶୀଳତା ଆସିଛି ବୋଲି ତାର ଶକ୍ତି ଆସିଛି, ଜେନେରେଟ୍ ହେବ। ଦୁଇଟା ଯାକ କଥା ଇଣ୍ଟର କନେକ୍ଟେଡ୍। ସେ ଯଦି ଗଣ୍ଠି ଗୁଡ଼ାକ ଜମା ଚାଲିବନି ତାହେଲେ ସେଗୁଡ଼ା କଳଙ୍କି, ପୁଣି ତାକୁ ମରାମତି କରିବାକୁ ପଡ଼ିବ, ବାଡ଼େଇ ପିଟି ତାକୁ ମରାମତି କରିବାକୁ ପଡ଼ିବ। ତେଣୁ କ୍ରିୟାଶୀଳତା ଯେତିକି ଦରକାର ଶକ୍ତି ବି ଦରକାର। ଏ ଦୁଇଟା ଯାକର ପାରସ୍ପରିକତା ଫଳରେ ପ୍ରାଣ ଶକ୍ତିର ଚିହ୍ନ ଆମେ ପାଉଛୁ। କ୍ରିୟାଶୀଳତା ଆଉ ଶକ୍ତି ଯେଉଁ ଚେତନାର ବିନ୍ଦୁରୁ ତାହା ଘଟୁଛି ଏବଂ କ୍ରିୟା ପ୍ରତିକ୍ରିୟା ମଧ୍ୟ ତା ଭିତରେ ହେଉଛି। ଏଇ ପ୍ରାଣରେ ମଧ୍ୟ କେତେ ପ୍ରତିକ୍ରିୟା ବି ହେଉଛି। କ୍ରିୟା ତ ସହଜ କାର୍ଯ୍ୟ କରୁଛୁ, ପୁଣି ପ୍ରତିକ୍ରିୟା ବି ହେଉଛୁ। ଏଇ ପ୍ରାଣ ଭିତରେ ସେଇ ଉଦାସୀନତା ବି ଅଛି, ଏ ପ୍ରାଣ ଭିତରେ ବିରକ୍ତି ଭାବ ବି ଅଛି, ଘୃଣା ଭାବ ବି ଅଛି, କ୍ରିୟାର କେତେ ପ୍ରତିକ୍ରିୟା ବି ଅଛି। ପ୍ରାଣୀ ପାଖରେ ବି ଅଛି। ପ୍ରାଣୀକୁ ଗୋଟିଏ ଘାସ ବିଡ଼ା ନେଇକରି ଗଲେ ସେ ଲାଙ୍ଗୁଡ଼ ହଲଉଛି, ବାଡ଼ିଟେ ହେଇକି ଗଲେ ଆଉ ଲାଙ୍ଗୁଡ଼ ହଲଉନି। ସେ କ'ଣଟେ ବୁଝୁଛି, କ'ଣ ବୁଝୁଛି ପଚାରିଲେ କହିପାରିବେନି, ମାତ୍ର କ'ଣ ବୁଝୁଛି? କିଏ ବୁଝଉଛି? ତା ପ୍ରାଣ। ତେଣୁ ପ୍ରାଣ ହେଉଛି ଶକ୍ତି ଆଉ ପ୍ରତି ଯୋଉ କାର୍ଯ୍ୟ ଶକ୍ତିର ଗୋଟେ ଲୀଳା। ଏଇ କେନ୍ଦ୍ର ଗୁଡ଼ିକୁ ଯେ ଦେଶ ଓ କାଳ ମଧ୍ୟରେ ଅବଶ୍ୟ ନିରୂପିତ ହୋଇ ରହିବାକୁ ପଡ଼ିବ ତାହା ଆଦୌ ନୁହେଁ। ଯେଉଁ କେନ୍ଦ୍ରକୁ ନେଇ ବର୍ତ୍ତମାନ ପ୍ରାଣୀ ଇଏ ପ୍ରାଣ କାମ କରୁଛି ମଣିଷର, ସେଇ କେନ୍ଦ୍ର ଗୁଡ଼ାକ ନେଇକରି ସେ ରୂପାନ୍ତରିତ ପ୍ରାଣ କାର୍ଯ୍ୟ କରିବ ନାହିଁ, ଆଦୌ ନୁହେଁ। ଯେଉଁ ଦେଶକାଳ ଭିତରେ ସେ ସୀମିତ ଅଛି, ମାତ୍ର ଏକ ବିଶ୍ୱ ସୌସମ୍ୟକୁ ଧାରଣ କରି ରହିଥିବା ସେଇ ଶାଶ୍ୱତ ପରମ ତତ୍ତ୍ୱର ସତ୍ତା ସମୂହ ବା ଆତ୍ମରୂପ ଗୁଡ଼ିକର ଅବିଚ୍ଛିନ୍ନ ସ୍ୱଭାବ ସ୍ଥିତି ମଧ୍ୟରେ ହିଁ ସେଇ କେନ୍ଦ୍ର ଗୁଡ଼ିକ ନିରୂପିତ ହୋଇ ରହିବେ। ସେ କେନ୍ଦ୍ର ଗୁଡ଼ିକ ମଙ୍ଗଳ ଗ୍ରହରେ ସ୍ଥାପିତ ହେବେନି। ଏଇ ବିଶ୍ୱରେ ତା କେନ୍ଦ୍ର ଗୁଡ଼ାକ ଆଉ ଟିକେ ପରିବ୍ୟାପ୍ତ ହେଇଯିବ, ଆଉ ଟିକେ ବିସ୍ତୃତ ହେଇଯିବ। କାହାର? ପ୍ରାଣର ଯେଉଁ କେନ୍ଦ୍ର, ଯାହାକୁ କେନ୍ଦ୍ର କରି ପ୍ରାଣ କାମ କରୁଛି, ସେ କେନ୍ଦ୍ରଟା ଆଉ ଟିକେ ପ୍ରଶସ୍ତ ହେଇଯିବ, ଆଉ ବିସ୍ତୃତ ହେଇଯିବ, ଆଉ ଟିକେ ବହୁତ ହେଇଯିବ। ତେଣୁ ଏବଂ ସେ କିପରି, ସିଏ ହାଫ ହାଜାର୍ଡଲି ହେବନି। ବିଶ୍ୱ ସୌସମ୍ୟ, ତା ଭିତରେ ଗୋଟେ ଭାରସାମ୍ୟ ରହିବ, ତା ଭିତରେ ବାଲାନ୍ସ ରହିବ, ତା ଭିତରେ ଗୋଟେ ଛନ୍ଦ ରହିବ, ତା ଭିତରେ ଗୋଟେ ରିଦିମ୍ ରହିବ। କାହାକୁ? ଅତିମନ ଆସିଗଲା କାର୍ଯ୍ୟକାରୀ ହେବା ପରେ ଯେଉଁ ପ୍ରାଣ ରହିବ ତା ଭିତରେ ବି ଛନ୍ଦମୟତା ଥିବ, ତା ଭିତରେ ବି ସ୍ନିଗ୍ଧତା ଥିବ, ଗୋଟେ ସୌସମ୍ୟ ତା ଭିତରେ ଥିବ, ବୈଷମ୍ୟ ନଥିବ। କ'ଣ ବୋଲେ କ'ଣ ଏମିତି ହେଇନଥିବ। ବର୍ତ୍ତମାନ ବି ଏ ପୃଥିବୀକୁ କେଡ଼େ ଛନ୍ଦ ସାମ୍ୟ କରିଛନ୍ତି ଭଗବାନ, ଆମେ ଅଲକ୍ଷ୍ୟରେ ତାହା ଦେଖିପାରିବା ଯଦି ଆମେ ଟିକିଏ ସୂକ୍ଷ୍ମ ଭାବରେ ତାହାକୁ ଅନୁଭବ କରିବାକୁ ଚେଷ୍ଟା କରିବା। ବଗଟିକୁ ଦିଆହେଇଛି ଏଡ଼େ ବଡ଼ ଥଣ୍ଟ, କାରଣ ସେ ପାଣି ଭିତରୁ ତାକୁ ଆଣିବ ନା, ପାଣି ପିଇ ଦେଇକିରି ସେ ତା ପ୍ରାଣ ଯିବ। ବଣି ଥଣ୍ଟଟିଏ ହେଇଥାନ୍ତା। ବଣିକି କାହିଁ ଏଡ଼େ ଥଣ୍ଟ ଦିଆହେଇନି ଏଡ଼ିକି, ଆଉ ବଗକୁ କାହିଁ ଦିଆହେଇଛି? କିଏ ଦେଇଛି? ମଣିଷ। କୁକୁରକୁ କାହିଁ ଦିଆହେଇଛି? ସେ ଜିଭରେ ଚାଟିଦେଲେ ପାଣି ପିଇ ଦେଉଛି, ମଣିଷ କାହିଁ ପାରୁନି? ତା ପାଇଁ ଦରକାର ହେଉଛି ବୋତଲଟେ ଗିଲାସଟେ ଦରକାର। କିଏ କରିଛି? କିଏ ଏସବୁ କଥା କରିଛି? ସିଏ ମୁହଁ ଲଗେଇକିରି ଖାଇଦେଉଛି, ବେଶ ଖୁସିରେ ଅଛି। ମଣିଷକୁ ତା ହାତ ଦୁଇଟା ବାନ୍ଧିକିରି ଦିଆଯାଇଥିବ, ପଲଉ ବିରିୟାନୀ ସବୁ ଦିଆହେଇଥିବ, ହାତ ଗୁଡ଼ାକ ବାନ୍ଧି ଦେଇଥିବ। ତ ସେମିତି କରାଯାଇନି। ଯାହାକୁ ହାତ ଦିଆଯାଇଛି ତାକୁ ଥଣ୍ଟ ଦିଆହେଇନି। ହାତ ବି ଅଛି, ଥଣ୍ଟ ବି ଅଛି, ଯେତେବେଳେ ଯାହା ସୁବିଧା ବ୍ୟବହାର କରୁ କୁହାଯାଇନି। କିଏ ଏଡ଼େ ଛନ୍ଦ ସାମ୍ୟ ଅଛି ପୃଥିବୀରେ। ଏଡ଼େ ବଡ଼ ବରଗଛକୁ କେହି ପାଣି ଦେବା ଦରକାର ନାହିଁ, କିନ୍ତୁ ତୁଳସୀ ଗଛକୁ ଦେବାକୁ ପଡ଼ିବ। କିଏ ସେ? ଯିଏ କରିଛି ସିଏ ଏସବୁ କଥା କେଡ଼େ ଛନ୍ଦ ସାମ୍ୟ ରଖି କରିଛି। ସିଏ ପୁଣି ସୁନାରେ ବାସ୍ନା ଦେଇନି ବୋଲି ଗାଳି ଖାଇଛି।
ପଣ୍ଡିତମାନଙ୍କଠୁ ମିଛ ଗାଳି ଖାଇଛି, ଚନ୍ଦନରେ ଫୁଲ ଦେଇନି ବୋଲି ଗାଳି ବି ଖାଇଛି, ଆଖୁରେ ଫଳ ଦେଇନି ବୋଲି ଗାଳି ଖାଇଛି। ଆଉ ରଜାଙ୍କୁ ପୁରା ଶହ ଶହ ବର୍ଷ ବଞ୍ଚେଇ ନା ହା ଅବସ୍ଥା 12 13 ବାଜିଯାଇଥାନ୍ତା, 12 ତ ହେଲେ ଚଳିଥାନ୍ତା, 13 14 ବାଜିଯାଇଥାନ୍ତା। ରଜାଙ୍କୁ ଯଦି 500 700 ବର୍ଷ ଲେଖେ, ଏଥିପାଇଁ ଗାଳି ଖାଇଛି, ମାତ୍ର ଦେଇନାହିଁ। ଯାହା ଦବା କଥା ତାହା ଦେଇଛି, ଯାହା ନ ଦବା କଥା ତାହା ଦେଇନାହିଁ। ତେଣୁ ପୃଥିବୀରେ ଏଡ଼େ ଛନ୍ଦ ସାମ୍ୟ ଅଛି, ଆମେ ତାକୁ କେତେବେଳେ ସୂକ୍ଷ୍ମରେ ଦେଖିଛେ କି? ତେଣୁ ସେମିତି ଛନ୍ଦ ସାମ୍ୟ, ଆହୁରି ସୁନ୍ଦର ଛନ୍ଦ ସାମ୍ୟ ଆସିବ। କାରଣ ପୃଥିବୀ ତ ପୃଥିବୀ ହିଁ ଅଛି, ସ୍ୱର୍ଗ ଯେତେବେଳେ ହେଇଯିବ ଏ ଫୁଲ ମଉଳିବ ନାହିଁ, ପାରିଜାତ ଫୁଲ ଫୁଟିବ, ଯାହା ଜମା ମଉଳିବ ନାହିଁ। ଏ ବାସ୍ନା ତ ବେଶୀ ଦୂର ଯାଉନାହିଁ, ସେ ବାସ୍ନାରେ ଦିଗ ଦିଗନ୍ତ ଥରିଯିବ। ତେଣୁ ସେ ଯେଉଁ ଛନ୍ଦ ସାମ୍ୟ, ଏ ଛନ୍ଦ ସାମ୍ୟ ଠାରୁ ଆହୁରି ଅଲଗା ହେବ। ଆମେ ଏଠାରେ ଯେଉଁ ପ୍ରାଣକୁ ଜାଣୁଛୁ ବା କଳ୍ପନା କରିପାରୁଛୁ, ସେହି ପ୍ରାଣ ଏହାଠାରୁ ହୁଏତ ଅତ୍ୟନ୍ତ ଅନ୍ୟ ପ୍ରକାରର ହୋଇଥିବ। ମାତ୍ର ଏଠାରେ ପ୍ରାଣ ଶକ୍ତି ରୂପେ ଯେଉଁ ତତ୍ତ୍ୱଟି କାମ କରୁଛି, ସେଠାରେ ମଧ୍ୟ ଠିକ୍ ସେଇ ତତ୍ତ୍ୱଟି କାର୍ଯ୍ୟ କରୁଥିବ। ପ୍ରାଣ ଶକ୍ତି ଅର୍ଥ ଯେଉଁ ସାମର୍ଥ୍ୟ, ଯେଉଁ କ୍ରିୟାଶୀଳତା। ଅତିମାନବ କ'ଣ ଖାଲି ଘୋଡ଼ି ହେଇକିରି ତା କନ୍ଥା ଘୋଡ଼ି ହେଇଥିବ? ଦିବ୍ୟ ପ୍ରାଣ ଅଛି ପରା। ଖାଦ୍ୟ ବ୍ୟବସ୍ଥା ନାହିଁ, ଖଟିବି କାହିଁକି? ନା ନା, ତା ଭିତରେ ସେମିତି ତେଜ ଥିବ, ସେ କାମ କରିବ, ମାନେ କ୍ରିୟାଶୀଳ ହୋଇଥିବ, ସେ ନିଷ୍କ୍ରିୟ ନୁହେଁ। ପ୍ରାଣର ମୌଳିକତା କ'ଣ? କ୍ରିୟାଶୀଳତା, ଚେତନାଯୁକ୍ତ ହୋଇ କ୍ରିୟାଶୀଳତା। ବର୍ତ୍ତମାନ ଗୋଟେ ବାଗେରେ କ୍ରିୟାଶୀଳ ହେଇଛି, ସେତେବେଳେ ଆଉ ଗୋଟେ ବାଗେରେ, ମାତ୍ର କ୍ରିୟାଶୀଳତା ଯେ କମନ୍ ଫ୍ୟାକ୍ଟର, ସେ ରହିବ। ସେଠାରେ ମଧ୍ୟ ଠିକ୍ ସେଇ ତତ୍ତ୍ୱଟି କାର୍ଯ୍ୟ କରୁଥିବ। ପ୍ରାଚୀନ ଭାରତୀୟ ଦାର୍ଶନିକମାନେ ଏଇ ତତ୍ତ୍ୱଟିକୁ ପ୍ରାଣ ବା ବାୟୁ ବୋଲି କହିଯାଇଛନ୍ତି। ଆମେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଆଗରୁ ଟିକେ କରୁଥିଲେ ଯେ ପ୍ରାଣ ବା ବାୟୁ ବୋଲିକି ତାକୁ କୁହାଯାଉଛି, ଯେ ପ୍ରାଣକୁ ଆୟୁ ହିଁ ସର୍ବଭୂତାନାಂ ପ୍ରାଣ, ସବୁ ଭୂତମାନଙ୍କର ଆୟୁଟା ହେଉଛି ପ୍ରାଣ। ସେ ବାୟୁ ଟିକକ ଯାଉଛି ଆସୁଛି ବୋଲି ଶ୍ୱାସରେ ବା ହଜମ କରୁଛି ବୋଲିକିରି ଆମେ ଅଛୁ। ସେ ବାୟୁଟା ବନ୍ଦ ହେଇଗଲେ ସବୁ ବନ୍ଦ ହେଇଯିବ। ତେଣୁ ପ୍ରାଚୀନ ଦାର୍ଶନିକମାନେ କହିଲେ କି ପ୍ରାଣ ହେଉଛି ବାୟୁ। ଏହି ବାୟୁ ବୋଲି କହିଲେ ଜୀବନର ଉପାଦାନ ରୂପେ ଏହି ପ୍ରାଣ ବସ୍ତୁ ମଧ୍ୟରେ ରହିଥିବା ସଂକଳ୍ପ ଓ ବିଶ୍ୱମୟ ଶକ୍ତି ସମ୍ପନ୍ନତା ହିଁ ନିର୍ଦ୍ଦିଷ୍ଟ ରୂପ, କ୍ରିୟା ଓ ସଚେତନ ଗତିଶୀଳତାକୁ ପ୍ରକାଶିତ କରୁଛି। ଏହି ପ୍ରାଣ କ'ଣ କରୁଛି ନା ଜୀବନର ଉପାଦାନ, ପ୍ରାଣକୁ ମାଇନସ୍ ହେଇଗଲେ ଜୀବନର ଆଉ ଉପାଦାନ, ମୂଳ ଉପାଦାନ ହେଉଛି ସେଇଆ। ମନକୁ ମାଇନସ୍ କରିଦେଲେ ଚଳିବ, ପ୍ରାଣୀ ବଞ୍ଚିନି କି? ଜିଆ ବଞ୍ଚିନି? ଅସରପା ମାନେ ତ ବେଶ ଡ୍ୟାନ୍ସ କରୁଛନ୍ତି, ତାଙ୍କର ଗୋଟେ ମନ ଅଛି? ଅଛନ୍ତି ତ। ପ୍ରାଣଟା ହେଉଛି ମୂଳ, ମନଠାରୁ ମଧ୍ୟ ମୂଳ, ତିଷ୍ଠିବା ପାଇଁ, ବଞ୍ଚିବା ପାଇଁ। ତେଣୁ ଜୀବନର ଉପାଦାନ ସିଏ ହେଉଛି ବଡ଼ ଉପାଦାନ ପ୍ରାଣ। ବସ୍ତୁ ମଧ୍ୟରେ ରହିଥିବା ସଂକଳ୍ପ, ପ୍ରକୃତରେ ବସ୍ତୁ ଭିତରେ ସଂକଳ୍ପ କ'ଣ ରହିଛି? ଚେତନାର ଅଗ୍ରଗତି କରିବା। ଯଦି ପ୍ରାଣ ତାକୁ ଅଗ୍ରଗତି ନ କରେଇବ, କିଏ କରିବ? ପ୍ରାଣ ଥିଲାରୁ ପ୍ରାଣୀ, ସିଏ ପୁଣି ମନୁଷ୍ୟର ପ୍ରାଣରେ ପରିଣତ ହେଲା, ସିଏ ପୁଣି ବିଶ୍ୱ ପ୍ରାଣରେ ପରିଣତ ହେବ, ଦିବ୍ୟ ପ୍ରାଣରେ ସେ ପରିଣତ ହେବ। ସେଇ ମୂଳ ଶୁଦ୍ଧ ତା ଦେହରେ ବଢ଼ି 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 ସିଏ ଏତେ ବଡ଼ ଟଙ୍କାରେ ପରିଣତ ହୋଇଯିବ। ମୂଳଟି ଯଦି କାଟିଦେବ, ମୂଳଟି ନଥିଲେ ଏସବୁ କଥା କିଛି ହେଇପାରି ନଥାନ୍ତା। ତେଣୁ ବସ୍ତୁ ଭିତରେ ଓ ବିଶ୍ୱମୟ ଶକ୍ତି ସମ୍ପନ୍ନତା ହିଁ ନିର୍ଦ୍ଦିଷ୍ଟ ରୂପ। ଏଇ ଯେଉଁ ଶକ୍ତି ସମ୍ପନ୍ନ ବିଶ୍ୱମୟତା, ତାର ନିର୍ଦ୍ଦିଷ୍ଟ ରୂପ, ସେଇଥିରେ ପ୍ରାଣ ଦେଇଛି ରୂପ। ଏଇ ବିଶ୍ୱ ଶକ୍ତି ସମ୍ପନ୍ନ ଯେତେ ଯେତେ କାର୍ଯ୍ୟ ହେଉଛି, ସବୁ ପ୍ରାଣ ହିଁ ତାକୁ ରୂପାୟନ କରୁଛି। ଆମେ ଯାଉଛୁ କି ଆସୁଛୁ କି ଖାଉଛୁ କି ଯାହା ଯାହା କାର୍ଯ୍ୟ କରୁଛୁ, ସେ ରୂପାୟିତ କିପରି ହେବ? ଶରୀର ତାକୁ ରୂପାୟିତ କରିପାରିବ ନାହିଁ ପ୍ରାଣ ବିନା। ନାକ ଥିବ, ବାସନା ଥିବ, ଜାଣି ହେଉନଥିବ ଡେଡ୍ ବଡ଼ିର। ଶରୀର ଅଛି କିନ୍ତୁ ପ୍ରାଣ ନାହିଁ ବୋଲି କିଛି କ୍ରିୟାଶୀଳତା ନାହିଁ, ଶକ୍ତି ସମ୍ପନ୍ନତା ନାହିଁ। ତେଣୁ ଭୌତିକ ରୂପ କହିଲେ ଆମେ ସାଧାରଣତଃ ତାରି ଅର୍ଥକୁ ଯେଉଁ ଦୃଷ୍ଟିରେ, ହଁ, ଜୀବନର ଉପାଦାନ ରୂପେ ଏଇ ପ୍ରାଣ, ବସ୍ତୁ ମଧ୍ୟରେ ରହିଥିବା ସଂକଳ୍ପ, ବସ୍ତୁ ଭିତରେ ଯେଉଁ ଓ ବିଶ୍ୱମୟ ଶକ୍ତି ସମ୍ପନ୍ନତା ଯାହାକୁ ୟୁନିଭର୍ସାଲ ଆମେ ଯାହା କହୁଛୁ କ'ଣ, ଏଇ ଯୋଉ ଶକ୍ତିମୟତାଟା ବିଶ୍ୱମୟ ଯେ ଆମେ କହୁଛୁ ଆମେ କାମଟା କରିଦେଲୁ, ନାଇଁ, ସେଟା ବିଶ୍ୱର କାର୍ଯ୍ୟ।
ରୂପ, କ୍ରିୟା, ସଚେତନ ଗତିଶୀଳତା ପ୍ରକାଶ କରୁଛି। ସଚେତନତା ହିଁ ରୂପ, କ୍ରିୟା ଏବଂ ସଚେତନ ଗତିଶୀଳତାକୁ ପ୍ରକାଶ କରୁଛି।
ହଁ, ଆମେ ଯୋଉ କାମ କରୁଛୁ, ଯୋଉ କାମ ଆମେ ଅଫିସ କାମ ବି କରୁଛୁ, କାହାର କାମ? ବିଶ୍ୱର କାମ କରୁଛୁ। ମାଳିଟିଏ କହୁଛି ଯେ ମୁଁ ଦରମା ପାଉଛି ଏତକ, ଫୁଲ ଗଛ ଯତ୍ନ ନେଉଛି, ସେ ବିଶ୍ୱର କାମ କରୁଛି। କୃଷକଟିଏ କହୁଛି ଯେ ମୁଁ ଆଜି ଏତେ ଚାଷ କରି ଏତେ, ସେ ଯେ ବିଶ୍ୱର କାମ କରୁଛି, ବିଶ୍ୱକର୍ମ ସବୁ କିଛି। ଆମେ ଖାଲି ତାକୁ ଅହଙ୍କାରରେ ଭାଗ କରିଦେଇଛୁ ସୁବିଧା ପାଇଁ।
ସଚେତନତା,
ତେଣୁ ସିଏ କହୁଛନ୍ତି କିପରି ନା ରୂପ ବି ଦେଇଛି ପ୍ରାଣ। ପ୍ରାଣ ମାଇନସ୍ ହେଇଗଲେ ରୂପ ମଧ୍ୟ ଯଥାର୍ଥ ଭାବରେ ରହିପାରିବ ନାହିଁ, ଜଡ଼ ହେଇଯିବ।
କ୍ରିୟା ଓ ସଚେତନ ଗତିଶୀଳତା, କ୍ରିୟା ଏବଂ ସଚେତନ ଗତିଶୀଳତାକୁ ମଧ୍ୟ ପ୍ରକାଶ କରୁଛି।
ରୂପ, କ୍ରିୟା ଆଉ ସଚେତନ ଗତିଶୀଳତା ପ୍ରାଣ ଯୋଗୁଁ ହଉଛି ନା। ଏ ଯୋଉ ଗତିଶୀଳତାଟା ପ୍ରାଣ ଯୋଗୁଁ ହଉଛି। ପଥର ତ ପକେଇଦେଲେ ରହୁଛି, ଗତିଶୀଳ ହଉନି। ତାର ବି ଯୋଉ ରୂପ, ପ୍ରାଣୀ ହବାରୁ ପ୍ରାଣ ଆସିବାରୁ କେତେ ରୂପ ଆସିଲା। ପଥର କ'ଣ ସକାଳକୁ ଆଉ ପ୍ରକାର ହେଇଯାଉଛି? କିନ୍ତୁ ପ୍ରାଣୀ ଦେଖିଲା ବେଳକୁ ଏଡ଼େଟି ହେଇଥିଲା, ପୁଣି ଏଡ଼େ ହେଇଗଲା। କେତେବେଳେ ସେ ବଢିଗଲା? ଗୋଟେ ପିଲାଟେ 10 ବର୍ଷ ହେଇଥିଲା, 11 ବର୍ଷ ଦେଖିଲା ବେଳକୁ ତାକୁ ଆଉ ଗୋଟେ ବାଗ ଦିଶିଲାଣି। ତାକୁ 22 ବର୍ଷ ହେଲା ବେଳକୁ ଆଉ ଚିହ୍ନି ହଉନି। କିଏ ଆସି କହିଲେଣି କ'ଣ ଯାଇ ଏଇଠି କ'ଣ ସେଇ ଧଇଁ ଏଉଟି। ଆଶ୍ଚର୍ଯ୍ୟ ହଉଛି ନା ନାଇଁ? ତାହେଲେ କିଏ କରୁଛି? କାହିଁ ପଥର ତ ସେମିତି 6 ମାସ ପରେ ଆସିଲା ବେଳକୁ ଆଉ ଟିକେ ଉଞ୍ଚ ହେଇକିରି ଡ୍ୟାନ୍ସ କରୁନି। ତାହେଲେ ପ୍ରାଣ କରଉଛି, ରୂପ ବି ବଦଳଉଛି, କାର୍ଯ୍ୟକାରୀ ବି କରୁଛି। ଆମ କାମ କେତେ କରୁଛି, କେତେ କାମ ମଣିଷ କରୁଛି ପ୍ରାଣ ବଳରେ।
ସଚେତନ
କ୍ରିୟା ଆଉ ସଚେତନ ଗତିଶୀଳତା, ସିଏ ସଚେତନ ଭାବରେ ଗତିଶୀଳ ଅଛି, ତହିଁରୁ ସେଥିପାଇଁ କି ମନ ବାହାରିଛି। ଏବଂ ପ୍ରାଣ କେତେ ଗୁରୁତ୍ୱପୂର୍ଣ୍ଣ।
କୃଷ୍ଣ ସଚେତନ
ସିଏ ଏତେ କଥା କାହିଁ ଶ୍ରୀଅରବିନ୍ଦ କହୁଛନ୍ତି? କହୁଛନ୍ତି ଯେ ମନ, ପ୍ରାଣ, ଶରୀର ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି ଓ ରହିବ, ଏପରି ନହେଲେ ବି ସେପରି। ହଁ, ବହୁତ। ତାପରେ ରୂପକୁ ଆସିଲେ। ବର୍ତ୍ତମାନ ମନରୁ ଯାଇ ପ୍ରାଣ ବାଟ ଦେଇ ରୂପକୁ ଶ୍ରୀ ଅରବିନ୍ଦ ଆସିଲେ। ଭାରି ସୁନ୍ଦର ଲେଖା, ତା ଭିତରେ ଭାରି ଛନ୍ଦମୟତା ଅଛି। କାରଣ କବି ଲୋକ ତ, ସେ ବାନ୍ଧି ବାନ୍ଧିକିରି ଲେଖିପାରନ୍ତି ଧାଡ଼ିକୁ ଧାଡ଼ି, ନହେଲେ ଗୋଟେ ଏଥୁ ଅନ୍ତେ ଲେଖିଦିଅନ୍ତି। ଆମ କାବ୍ୟମାନଙ୍କରେ, ପୁରାଣ ମାନଙ୍କରେ ଯୋଉଠି ନ ପାରନ୍ତି କବି, ଗୋଟେ ତଦନ୍ତରେ ନହେଲେ ଏଥୁ ଅନ୍ତେ ବୋଲି ଲେଖିଦିଅନ୍ତି। ଶ୍ରୀ ଅରବିନ୍ଦ ତ ଆଧୁନିକ ଯୁଗର ଲେଖକ କବି, ସେ ଆଉ ଏଥୁ ଅନ୍ତେ ଲେଖିବା ଦରକାର ପଡ଼ିନି। ତାଙ୍କ ଏଥୁ ଅନ୍ତେ ହେଉଛି ବେଳେବେଳେ ମାତ୍ର। ଶ୍ରୀ ଅରବିନ୍ଦଙ୍କର ବୈଶିଷ୍ଟ୍ୟ ଆଜ୍ଞା ଜାଣିବେ ମାତ୍ରରୁ ଜାଣିବେ। ଦିଟା ପାରାଗ୍ରାଫ ଭିତରେ ଲିଙ୍କେଜ ୱାର୍ଡ ହେଉଛି ମାତ୍ର ତାଙ୍କର। ତେଣୁ ଏଇଠି କହୁଛନ୍ତି କିପରି ନା ଭୌତିକ କଥା କହିଲେ। ହଁ, ଭୌତିକ ରୂପ କହିଲେ ଆମେ ସାଧାରଣତଃ ତାହାରି ଅର୍ଥକୁ ଯେଉଁ ଦୃଷ୍ଟିରେ ଗ୍ରହଣ କରିଥାଉ, ସେଠାରେ ବସ୍ତୁ ମଧ୍ୟ ତାଠାରୁ ଭିନ୍ନ ରୂପେ ଅବସ୍ଥିତ ରହିଥିବ। ଯୋଉ ମାସଟା ବସ୍ତୁତ୍ୱ କ'ଣ? ଜଡ଼ତ୍ୱ ଯାହା, ବସ୍ତୁତ୍ୱ କ'ଣ ତାହା? ତାହା ନୁହେଁ। ମାସଟା ଯାହା, ତା ସାଙ୍ଗରେ ଆଉ କିଛି କଥା ମିଶିଲେ ସିଏ ଜଡ଼ ହଉଛି। ମ୍ୟାଟର, ହଁ, ମ୍ୟାଟର। ତେଣୁ ମାସଟା ମ୍ୟାଟର ହେବାକୁ ହେଲେ ଆଉ କିଛି କଥା ଦରକାର ପଡୁଛି। ତେଣୁ ଭୌତିକ ରୂପ କହିଲେ ଆମେ ଯେଉଁ ଦୃଷ୍ଟିରେ ଗ୍ରହଣ କରିଥାଉ, ସେଠାରେ ବସ୍ତୁ ମଧ୍ୟ ତାଠାରୁ ଭିନ୍ନ ରୂପେ ଅବସ୍ଥିତ ରହିଥିବ, ହୁଏତ ଅଧିକ ସୂକ୍ଷ୍ମ ହୋଇଥିବ। ସେତେବେଳେ କଥା କହୁଛନ୍ତି। କହିଲେ ବର୍ତ୍ତମାନ ଯେମିତି ବସ୍ତୁ ଅଛି, ମାନେ ଶରୀର, ଓଜନ ଅଛି, କ'ଣ ଅଛି, ସେତେବେଳେ ସେମିତି ନଥିବ, ଆଉ ପ୍ରକାର ଥିବ, କିନ୍ତୁ ଶରୀର ଥିବ, ଶରୀର ଥିବ, କିନ୍ତୁ ଏମିତି ନଥିବ।
ଯେତେବେଳେ ଅତିମାନସ ଆସିବ ସେତେବେଳେ ସୂକ୍ଷ୍ମ ରୂପ।
ହଁ, ସେଇ କଥା କହୁଛୁ। ସୂକ୍ଷ୍ମ ହୋଇଥିବ। ଆତ୍ମବିଭାଜନ ଓ ପାରସ୍ପରିକ ପ୍ରତିରୋଧର ସ୍ୱସ୍ୱଭାବଗତ ଧର୍ମରେ ଏହା ହୁଏତ ସେତେ କଠୋର ଭାବରେ ବନ୍ଧା ହୋଇ ରହିନଥିବ। ବର୍ତ୍ତମାନ କେତେ ଶରୀର କେତେ ସ୍ୱଭାବଗତ ଧର୍ମ ତାର ଅଛି, କେତିକି ସୀମିତତା ଅଛି, କେତେକ ସ୍ୱଭାବ ଶରୀରର କେତେକ ଧର୍ମ ଅଛି, ତାହା ହୁଏତ ନଥିବ। ଶରୀର ଧର୍ମ କ'ଣ? ଜନ୍ମ ମୃତ୍ୟୁ ଯେଉଁ ଶରୀର ଧର୍ମ ନଥିବ, ସିଏ ଇଚ୍ଛା ମୃତ୍ୟୁ ହେଇଥିବ, ଇଚ୍ଛା ଜନ୍ମ ବି ହେଉଥିବ।
କଠୋର ଭାବରେ ବନ୍ଧା ହେଇ
ହଁ, କୌଣସି ଗୋଟେ ଫ୍ରେମ୍ରେ
କିମ୍ବା ନିଶ୍ଚିତ
ନଥିବ, ସେ ବନ୍ଧା ହେଇ ନଥିବ, କଠୋର ବନ୍ଧା ହେଇ ନଥିବ।
ଏବଂ ଆତ୍ମବିଭାଜନ, ସେଲ୍ ଡିଭିଜନ ହେଉଛି କି କ'ଣ, ଏଇସବୁ କଥା ଗୁଡ଼ା ସେତେବେଳେ ନଥିବ। ତେଣୁ ସିଏ ସୂଚନା ଦେଉଛନ୍ତି ଯେ ଏମିତି ନଥିବ ସିନା, କେମିତି ଥିବ କହିବି ନାହିଁ, କିନ୍ତୁ ଆଉ ପ୍ରକାର ଥିବ ବୋଲି ବୁଝିନିଅ। ଅଧିକ ସୂକ୍ଷ୍ମ ହୋଇଥିବ। ସେଠାରେ ଦେହ ବା ରୂପ ହୁଏତ ଏକ ବନ୍ଦିଶାଳା ନ ହୋଇ ଏକ ସାଧନ ବା ନିମିତ୍ତ ହୋଇ ରହିଥିବ। ଏଇଟା ସୁନ୍ଦର ସୁନ୍ଦର ବାକ୍ୟ କହୁଛନ୍ତି। ଏ ବାକ୍ୟ ସବୁ ପୃଥିବୀରେ ନୂଆ ନୂଆ ବାକ୍ୟ। ୟାକୁ ଏମିତି ପଢ଼ିଦେଲେ ତ ହେବନି, ଅନୁଭବ କରିବାକୁ ହେବ। କାରଣ ଏ ଗୋଟିଏ ଗୋଟିଏ ବାକ୍ୟ ସେ ଆଗାମୀ ଶରୀରର ସୂକ୍ଷ୍ମ ଆଭାସ। କେମିତି କହିଲେ ଯେ ନା କହିଲେ ତଥାପି ହଁ, ସେଠାରେ ଦେହ ବା ରୂପ ହୁଏତ ଏକ ବନ୍ଦିଶାଳା ନ ହୋଇ ସେ ଚାହିଁଲେ ସବୁଆଡ଼ିକି ଯାଇପାରୁଥିବେ।
ଏଠି ବନ୍ଦିଶାଳା ସେଠି ଆଉ ବନ୍ଦିଶାଳା
ହେଇଛି, ଚାହିଁଲେ ଲାଇଟ୍ ହେଇଯିବେ, ଚାହିଁଲେ ଡିପ୍ ହେଇଯିବେ, ଚାହିଁଲେ ବହୁତ ଦୂରକୁ ସେ ଚାଲି ଯାଇପାରିବେ ସୂକ୍ଷ୍ମ ଦେହରେ। ତେଣୁ କ'ଣ ମାନେ ଏତେ ବର୍ତ୍ତମାନ ଯାହା ସମ୍ଭବ ହେଉନି ତାହା ସମ୍ଭବ ହେଇଯିବ ବର୍ତ୍ତମାନ। ହଁ, ବନ୍ଦିଶାଳା ହେଇଛି ନା, ମଣିଷ ସୂକ୍ଷ୍ମରେ ଚାହିଁଲେ ବହୁତ ବାଟ ଯାଇପାରିବନି, ସୂକ୍ଷ୍ମ ଶରୀର ହେଇଯିବ, ଆଲୋକିତ ଶରୀର ହେଇଯିବ, କ'ଣ ହେଇଯିବ, ଯାହାଫଳରେ କି ଦେହ ବା ରୂପ ହୁଏତ ଏକ ବନ୍ଦିଶାଳା ଏକ ସାଧନ ଆଉ ନିମିତ୍ତ ହେଇଥିବ, ଗୋଟେ ମିଡ଼ିୟମ୍ ହେଇଥିବ, ସାଧନାର ସାମଗ୍ରୀ ହେଇଥିବ ଚେତନାର ବିକାଶ ପାଇଁ ଆହୁରି ଆହୁରି ଉପରକୁ ଯିବାକୁ। କିନ୍ତୁ ବର୍ତ୍ତମାନ ପରି ତାହା ନିର୍ଦ୍ଦିଷ୍ଟ ବୟସ, ନିର୍ଦ୍ଦିଷ୍ଟ ଓଜନ, ନିର୍ଦ୍ଦିଷ୍ଟ ରୋଗ ବାଗ, ନିର୍ଦ୍ଦିଷ୍ଟ ପ୍ରକାର ଆକୃତି ବିକୃତି, ଏମିତିରେ ସେ କଥା ଗୁଡ଼ାକ ନଥିବ। ସେ ଶରୀର ଆଉ ପ୍ରକାରେ ହୋଇଯାଇଥିବ। ତଥାପି ବିଶ୍ୱ ବ୍ୟବସ୍ଥାଗତ କ୍ରିୟା ଓ ପ୍ରତିକ୍ରିୟା ଲାଗି ରୂପ ତଥା ଉପାଦାନର ନିରୂପଣ ସର୍ବଦା କେତେକାଂଶରେ ଅବଶ୍ୟ ଆବଶ୍ୟକ ହେଉଥିବ। ତଥାପି ବିଶ୍ୱ ବ୍ୟବସ୍ଥାରେ ତାହା ସାମିଲ ହେଇ ରହୁଥିବ। ମାନେ ନୁହେଁ ଯେ ସିଏ ବାଷ୍ପ ହେଇକରି ଉଡ଼ୁଥିବ, ଏମିତି ନୁହେଁ। ସେ ବିଶ୍ୱ ବ୍ୟବସ୍ଥା ଭିତରେ ଥିବ, କିନ୍ତୁ ତା ପାଇଁ ନିୟମ କାନୁନ ଟିକେ ଅଲଗା ହେଇଥିବ। ସିଏ ଏମିତି ଦିଗୋଡ଼ିଆ ଚାରିଗୋଡ଼ିଆକୁ କଡ଼କଡ଼ ନ କରୁଥିବ, କିନ୍ତୁ ତାର ଶକ୍ତି ଦରକାର ଥିବ, ହୁଏତ ସେ ପାଇଯିବ ପବନରୁ କି ଆଲୋକରୁ। ପ୍ରାଣ ଶକ୍ତି ତାର ଦରକାର। ୟୁନିଭର୍ସାଲ ଏନର୍ଜି ପାଇବ ଡାଇରେକ୍ଟ, ଯୋଉଟା ଆମେ ପାଇପାରୁନେ। ଆମେ କ'ଣ ସବୁଦିନ ଘଣ୍ଟା ଆମ ଭିତରେ ବି ସାମର୍ଥ୍ୟ ଏତେ ନାହିଁ ନାଇଁ। ଆମେ ଯଦି କିଛି ନ ଖାଇ ଖାଲି ଖରାରେ ଘଣ୍ଟେ ଘଣ୍ଟେ ବସିବା, କ'ଣ ମାସେ ବଞ୍ଚିପାରିବା? ହଁ, ଯେଉଁମାନେ ଏଠି ସାଧୁମାନେ ଦୁଇଟି ମାନେ ଗୁଜୁରାତି ଖାଇକି ରହିଯାଉଛନ୍ତି, ମା ତ କେତୋଟି ଅଙ୍ଗୁର ଖାଇ ମଧ୍ୟ ରହିଯାଉଥିଲେ। ଶ୍ରୀରାମକୃଷ୍ଣ ପରମହଂସ ତ ମୁଠାଏ ମୁଢ଼ି, ମୁଠାଏ ମୁଢ଼ି। ହଁ, କିଛି ନାହିଁ
ଏବେ ବି ହିମାଳୟରେ ବହୁତ ଲୋକ
ଅଛନ୍ତି, ଦରକାର ନାହିଁ। ଆମେ କିନ୍ତୁ ସେ ସ୍ତରକୁ ଯାଇନେ, ଆମେ ସେ ସ୍ତରକୁ ଯାଇନେ। କିନ୍ତୁ ୟୁନିଭର୍ସାଲ ଏନର୍ଜି ସେତେବେଳେ ସେଇ ଯେଉଁ ଅତିମାନବ ସମସ୍ତଙ୍କୁ ଚଳେ, ଯେତେବେଳେ ଏ ବ୍ୟବସ୍ଥା ସବୁ ନଥିବ। ତେଣୁ ତଥାପି ବିଶ୍ୱ ହେଲେ କ'ଣ ଥିବ, କିନ୍ତୁ ନିୟମ କାନୁନ କିଛି ଥିବ। ତା ମାନେ ନୁହେଁ ଯେ ସବୁ କଥା ଗୁଡ଼ାକ ଡିଷ୍ଟର୍ବ ହେଇଯିବ। କ୍ରିୟା ପ୍ରତିକ୍ରିୟା ଲାଗି ରୂପ ତଥା ଉପାଦାନର ନିରୂପଣ ସର୍ବଦା କେତେକାଂଶରେ ଅବଶ୍ୟ ଆବଶ୍ୟକ ହେଉଥିବ। ମା ଗୋଟେ ଜାଗାରେ କହିଲେ, ପଚାରିଲେ ଯେ ଅତିମାନବ ଆସିଲେ କି ନା, ଅତିମାନବ ତ ମାନବ ସାଙ୍ଗରେ ଭଲ ସମ୍ପର୍କ ରଖିବ, ମାନବ ତାଙ୍କୁ ଶ୍ରଦ୍ଧା କରିବେ, ସେ ସମ୍ମାନ ଦେବେ, ସେ ମଧ୍ୟ ମାନବଙ୍କୁ ଶ୍ରଦ୍ଧା କରିବେ। ଗଛପତ୍ର ଆହୁରି ବେଶୀ ଶ୍ୟାମଳ ଶୋଭନ ହେଇଯିବ, ଆଉ ପଶୁମାନେ ଆହୁରି ବେଶୀ ଶକ୍ତିଶାଳୀ ହେଇଯିବେ, ପଜିଟିଭଲି ଶକ୍ତିଶାଳୀ ହେଇଯିବେ। ଏକଥା ବି ସେ ସୂଚନା କ୍ରମେ କହିଲେ। ତେଣୁ ଅତିମାନବ ଆସିଲେ ତାଙ୍କର ବି କିଛି ବିଧି ବ୍ୟବସ୍ଥା ରହିବ। ଏପରିକି ଏହା କେବଳ ଏକ ମନୋମୟ ରୂପ ଅଥବା ମୁକ୍ତତମ ମନୋମୟ ରୂପଠାରୁ ଆହୁରି ଅଧିକ ଜ୍ୟୋତିର୍ମୟ। ସେ ଆମେ ଖାଲି ଶବ୍ଦ ସିନା ପଢ଼ିବା, ତାକୁ କଳନା କଳ୍ପନା କରିପାରିବା ନାହିଁ। କି ମନୋମୟ ରୂପ, ଏହା କେବଳ ଏକ ମନୋମୟ ରୂପ ଅଥବା ମୁକ୍ତତମ ମନୋମୟ। ଆମେ ଯେତିକି ଭାବିବୁ ମନ ମୁକ୍ତ ହେଇଗଲେ ଅହଙ୍କାରରୁ, ସୀମିତତାରୁ, ଯାହା ହେଇଯିବ ବୋଧେ ସେଇ ତ ଅତିମାନବ ନୁହେଁ କି? ଆଉ କ'ଣ ନା ମନୋମୟ ରୂପ ସିଏ ଆହୁରି ଅଧିକ ଜ୍ୟୋତିର୍ମୟ ହେଇଥିବ।
ଜ୍ୟୋତି ତ ଆମେ ଦେଖିନୁ, ଆଉ ମୟ କ'ଣ ଦେଖିବୁ? ତେଣୁ ସେ ଆହୁରି ହେଇଥିବ ଜ୍ୟୋତିର୍ମୟ, ସୂକ୍ଷ୍ମ। ମନ ତ ସୂକ୍ଷ୍ମ। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ଏଇଠି ରହି ମଧ୍ୟ ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ ଆମ ଘର ଆମେ ଦେଖିପାରୁଛୁ, ଘରେ ରୁଟି ହେଲା କି ନାହିଁ ବୋଲିକିରି ଅନୁମାନ ବି କରିପାରୁଛୁ, ଗଲେ ସେସବୁ କାମ କରିବାକୁ ପଡ଼ିବ ବୋଲିକି ମଧ୍ୟ କଳ୍ପନା କରିଦେଉଛୁ। ଏସବୁ କଥା ଆମେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କରିପାରୁଛୁ। ଆମେରିକା କ'ଣ, ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ମଧ୍ୟ ଆମେ ଅଲକ୍ଷ୍ୟରେ ଯାଇପାରୁଛୁ, ଲକ୍ଷ୍ୟରେ ନୁହେଁ, ଅଲକ୍ଷ୍ୟରେ ବି ଯାଇପାରୁଛୁ। ସତେ ଆମେ ଭାବୁଛୁ ଆମେ ଚନ୍ଦ୍ରରେ ପାଦ ପକେଇ ସାରିଛୁ ଭାବୁଛୁ। ଏମିତି ମନ ଆମକୁ ବେଳେବେଳେ କେତେ ବାଟ ନେଇଯାଏ, କିନ୍ତୁ ଅତି ମନ ଆହୁରି ସୂକ୍ଷ୍ମ ହେବ। ଆହୁରି ସୂକ୍ଷ୍ମଟା କିପରି ସୂକ୍ଷ୍ମ ଆମେ କହିପାରିବୁନି। ସେଇ ଯେଉଁ କଥାଟି ଏଇଠି କେତେ କେତେ ସିମ୍ବଲିକାଲି ଲେଖୁଛନ୍ତି, କିନ୍ତୁ ତାହା ଆମେ କଳନା କରିପାରିବୁ ନାହିଁ ଜାଣି ଖାଲି ଆମକୁ ଜଣେଇ ଦେଉଛନ୍ତି ଯେ ବାବୁରେ, ଯେତେ ସୂକ୍ଷ୍ମ ହେଇଛି ଏ ମନ, କ୍ଷଣ ମାତ୍ରକେ ମନ ସାରା ପୃଥିବୀ ଦର୍ଶନ କରିଦେଉଛି, ଏ ତାଠୁ ଆହୁରି ସୂକ୍ଷ୍ମ ହେବ। ଆହୁରି କ'ଣ, ଆହୁରି ମୁକ୍ତ ହେବ। ବର୍ତ୍ତମାନ ତ ତଥାପି ଟିକେ ମନ ଭିତରେ ଅଛି, ଟିକେ ମୁକ୍ତ ନୁହେଁ, ମନ ତ ମୁକ୍ତ ନୁହେଁ। ମନ କେତେ କେତେ ବନ୍ଧ ବାଡ଼ ଭିତରେ ଅଛି। ସେ କହିଲା ଆହୁରି ମୁକ୍ତ ହେଇଯିବ। ଆଉ କ'ଣ ହବ ନା ସାମର୍ଥ୍ୟଶୀଳ ପ୍ରତ୍ୟୁତ୍ତରକ୍ଷମ ଆଉ କିଛି ହୋଇଥିଲେ ମଧ୍ୟ ଏହି ନିରୂପଣ ତଥାପି ଆବଶ୍ୟକ ହେଉଥିବ। କହିଲେ ହଁ, ତାର ବି ଗୋଟେ ନିରୂପଣ ଥିବ। କ'ଣ ଥିବ ଆମେ ଜାଣିନୁ, କିନ୍ତୁ ତାହାର ମଧ୍ୟ କିଛି ଗୋଟେ ନିୟମ, କିଛି ଗୋଟେ ବ୍ୟବସ୍ଥା, କିଛି ଗୋଟେ ବିଧି ତା ପାଇଁ ମଧ୍ୟ ଥିବ। ତେଣୁ ଏଇ କଥା ସେ କହି ଆମକୁ ସୂଚନା ଦେଉଛନ୍ତି ଯେ ସତ୍ତାର ସାତୋଟି ଖୀଅ ଆଜି ଅଛି, କାଲି ମଧ୍ୟ ରହିବ, କିନ୍ତୁ ଆଜି ଯେପରି ଅଛି କାଲି ସେପରି ରହିନପାରେ, ମାତ୍ର ସେଇ ସାତୋଟି କଥା ଥିବ।
ପରବର୍ତ୍ତୀ
ହଁ, ସେଇ ହଁ, ଲେଖିଛନ୍ତି। ପଚାରିଲେ ପିଲାମାନେ କି କିଛି ପଚାରିଲେ, ପିଲା କି ସାଧୁ ପଚାରିଲେ ମା ସେ କିପରି ହେଇଥିବ, କିଛି କିଛି କହିଛନ୍ତି, କିଛି କିଛି କହିଛନ୍ତି, ଖାଲି ସ୍କେଚଟା କହିଛନ୍ତି ଯେ ଯେମିତି ଖାଦ୍ୟ ଗ୍ରହଣ ନଥିବ, ତାର ଏଇ ନଥିବ, ତାର ହାଡ଼ ନଥିବ।
ସେଇଟା ହେଉଛି ତାଙ୍କର ସାରାଂଶ କଥା।
ହଁ, ନେକ୍ସଟ ଟାଇମ୍। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ସତ ନା? ହଁ, ମା ବି ଲେଖିଛନ୍ତି ତ, ମା ଦେଇଛନ୍ତି ତାର ସବୁ ଯେ ଏମିତି ଖାଦ୍ୟ ବ୍ୟବସ୍ଥା ନଥିବ ତାର।